ଡାକୁଛି ଅଜା।
କିଏ ଅଜା ଡାକୁଛି?
ଅଜା।
ରାତି।
ଆରେ ଇଏ ଏଇଠି ଟିକେ ପୁଅ ସଙ୍ଗେ ସଙ୍ଗେ ଜନ୍ମ ନେଲା। ମୁଁ ସିନା ଜାଣିଛି ଏଇଟା ମୋ ଝିଅର ପୁଅ, ମୋର ନାତି। ଏଠିକି ଟିକେ ପିଲାଟା ଇଏ କେମିତିକା ଜାଣିଲା ମୁଁ ୟା ମାର ବାପା ହେବି ବୋଲି? ପୁଣି ଅଜା ଡାକିଲା।
ଅଜା।
ୟା ତୁଣ୍ଡରେ ଅଜା ଶବ୍ଦଟା କେମିତି ହେଲା?
କେମିତି?
ଆରେ ତୁ କିଏ କିରେ?
Yes.
କିଏ ତୁ?
ତୁ କିଏ? Who are you?
English କଣ?
Who are you?
ଅଜା ପଚାରିଦେଲେ, ଆରେ ଏଠିକି ଟିକେ ପିଲା, ତୁ କିଏ?
ତୁ କିଏ?
ଭଗବାନ କହିଲେ, ଅଜା, ମୁଁ ସେଇ।
କିଏ?
ନା ହେଇଥିବ।
ଏଇ।
ଏତେ ବାଟ ମନ୍ତ୍ରୀ ପରିଷଦଙ୍କ କବଳ ଯେତେବେଳେ ଖସିକି ଏତେ ବାଟ ପହଞ୍ଚିଲା, ଆଉ ଏତେ ଏତେ କବାଟ ଫିଟେଇ ମା ବାପାଙ୍କର ପାଦ ସାଙ୍କୁଳି, ଗୋଟିଏ ପାଦରେ ଗୋଟିଏ ସାଙ୍କୁଳିରେ ମା ବାପା ବନ୍ଧା ହେଇଥିଲେ। ଏଭଳି ବିପଦରୁ ଯେତେବେଳେ ଏତେ ବାଟ ତୁ ପହଞ୍ଚିଲା, ତାହେଲେ ତୁ କିଏ?
ତୁ କିଏ?
ସେତେବେଳେ ଭଗବାନ କହିଲେ, ଅଜା, ମୁଁ ହଉଛି ସେ ଭଗବାନ। ଦେଖ ଆମର ଭଗବାନ ଯେତେବେଳେ କହିଲେ ମୁଁ ଭଗବାନ ବୋଲି, ଉଗ୍ରସେନ କହିଲେ, ରାତି 12ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଅଛି। ତୁ ଯଦି ପ୍ରକୃତରେ ଭଗବାନ, ତାହେଲେ ଦେଖା ତ ସେଇ ରୂପ। କହିଲେ, ତୁ ଯେବେ ଅଟୁ ଭଗବାନ। ତୁ ଯଦି ପ୍ରକୃତରେ ଭଗବାନ, ତାହେଲେ ମତେ ସେଇ ରୂପ ଦେଖେଇ ଦିଏ ଟିକେ। ମୁଁ ଶଙ୍ଖ ଚକ୍ର ଗଦା ଚିହ୍ନ ଦେଖିବା ପାଇଁ ଚାହୁଁଛି। ଭଗବାନ କହିଲେ, ଅଜା, 12ଟା ରାତି ପର୍ଯ୍ୟନ୍ତ ତମେ ଜାଗ୍ରତ ସହିତ ପହରା ଦଉଛ, ଦେଖିବ?
ଅଜା। ଦେଖିବ।
ଏବେ ଦେଖ।
ଦେଖ।
ପରିଶ୍ରମ କରିବାର ଫଳ ନାହିଁ।
ନିଶ୍ଚିତ।
ଅଜା ପିଲାଟା ଦେଖିଦେଲା, ହାତରୁ ଖସିଗଲା ବାଡ଼ି, ଚରଣ ତଳେ ଗଲା ପଡ଼ି। ଅଜା, ମତେ ଟିକେ ଛାଡ଼ି ଦିଅ, ଖାଲି ମୋ ପାଖକୁ ଯିବି। ଅଜା କହିଲା, ଛାଡ଼ିବି ତୋତେ ଛାଡ଼ିଦେଲେ ମୋ ପୁଅ ଛାଡ଼ିବ ନାହିଁ। ଭଗବାନ କହିଲେ, ଅଜା, ଗୋଟେ ସିମ୍ବଲ ଅଛି ନା?
କଣ?
ମୁଁ କହିଦେଇକି ଯିବି।
କଣ?
ଗୋଟେ ଦେଇ ଦେଇକି ଯିବି। କଣ ଦେବି କି?
କଣ କଣ ଦେବେ?
ମତେ ଛାଡ଼ିବନି?
ନାଇଁ।
କୋଉଥିପାଇଁ?
ଛାଡ଼ିବିନି।
ଏ ତମ ପୁଅକୁ ତମେ ଭୟ କରୁଛ କି? ମତେ ଭୟ କରିବ ନାହିଁ।
ତୋତେ ଯଦି ମୁଁ ଛାଡ଼ିଦେବି, ମୋ ପୁଅ ମତେ ଛେଚିଦବ।
ସେଦିନ ଏବେ ଅଜା ନିଅ।
ହଁ, କଣ?
ନିଅ।
ଦବା।
କହିଲେ, ମଥୁରା ନଗରରେ କଂସର ଆଜ୍ଞାରେ ଉଗ୍ରସେନ ଆରେ ନମରେ କଂସକୁ କହିଲେ ଅଜାକୁ ରଜା ହେବ। ରହରେ ଅଜା, ଗୋଟେ ଚିତା ମୁଣ୍ଡରେ ଦେବି।
ଦବା ଦବା।
ଏ ଚିତାରେ ଧାଇ ଯାଇ ଚିତା ନୁହେଁ।
କିଏ କହୁଥିଲା?
ଏ ବିଳପଟା ହଉଛି ରାଜ ବିଳପ। ଆଜିଠାରୁ ତମେ ଯେତେବେଳେ 12ଟା ରାତି ପର୍ଯ୍ୟନ୍ତ ମତେ ଅପେକ୍ଷା କରିଅଛ, ମୁଁ କଥା ଦଉଛି ନା, ମଥୁରା କଟକରେ ତମେ ଆଜିଠାରୁ ରାଜା।
ରାଜା।
ଆଜିଠାରୁ
ରାଜା।
ଆଜିଠାରୁ ତୁମେ ମଥୁରା କଟକରେ ରାଜା। ଉଗ୍ରସେନ କହିଲେ, ମୋ ପୁଅ ମଥୁରା ଅଧିପତି ବୀର କଂସ ବଞ୍ଚିଛି, ରତ୍ନ ପଲ୍ୟଙ୍କ ଉପରେ ତୁଳି ତଳ ଶଯ୍ୟା ଭଗବାନ ସହିତ ବିଶ୍ରାମ କରିଛି।
ଏଇ।
ସିଏ ବଞ୍ଚି ଥାଉ ଥାଉ ମୁଁ କେମିତି ରାଜା?
କେମିତି?
ଭଗବାନ କହିଲେ, ଅଜା, ମୁଁ ଯାହା ମୁଣ୍ଡରେ ତିଳକ ମାରିଦେଲି, ଯାହା ମୁଣ୍ଡରେ ପାଟ ବାନ୍ଧିଲି, ତୁଣ୍ଡ ଖୋଲି କହିଦେଲି, ମାନେ ମଥୁରା କଟକ ରାଜା, ତିନି ଭୁବନରେ କିଏ ଅଛି ରାଜପୁତ୍ର ରହିବା ପାଇଁ? ନା ମୋ ପୁଅ କଂସ ବଞ୍ଚିଛି, ମୁଁ କେମିତି ରାଜା ହେବି?
କେମିତି?
ଭଗବାନ ସେଦିନ କହିଲେ, ଅଜା, ମୋ କାମ ଗୁଡାକ ହଉଛି ସେଇଆ। ମୁଁ ପୂର୍ବରୁ ସେମିତି ରଜା କରିକି ଆସିଛି। ପୂର୍ବରୁ ରଜା ସେମିତି କରିକି ଆସିଛି।
ଆସିଛି।
କଂସଟା ବଞ୍ଚିଛି, ତମକୁ ଯେତେବେଳେ ରଜା କହିଲା, ମୋ କଥାଟା ଅନ୍ୟଥା ହବନି।
ନାଇଁ।
ମୁଁ ପୂର୍ବରୁ ସେମିତି କହିଛି। ପଞ୍ଚବଟୀ ବନେ ଜାନକୀ ହରଣେ ହେଲି ସୁଗ୍ରୀବ ମୁଣ୍ଡେ ମୁଣ୍ଡେ ବାନ୍ଧିଲି ବଦନେ।
ଅବତୀର୍ଣ୍ଣ ଥିଲି।
ହଁ।
ପିତୃ ସତ୍ୟ ପାଳନ କରି 14 ବର୍ଷ ପାଇଁ ଭାଇ ଭାଉଜଙ୍କୁ ସାଙ୍ଗରେ ନେଲା ବେଳେ ପଞ୍ଚବଟୀ ଅରଣ୍ୟରେ ମୋ ଭାଇର ଜନକ ନନ୍ଦିନୀ ଜାନକୀ ଦେବୀ ରାବଣଟା ଚୋରି କରି ହା ସୀତା, ହା ସୀତା ବୋଲି ପଞ୍ଚବଟୀ ଅରଣ୍ୟରେ ଦୁଇ ଭାଇକୁ ଖୋଜିଲା ବେଳେ ଏ ସୁଗ୍ରୀବ କାନରେ ଆମ ଚିତ୍କାର ଶବ୍ଦଟା ପଡ଼ିଲା।
ଆଜ୍ଞା। ଦେବୀ। ଆଚ୍ଛା।
କିଏ ତମେ ମାଙ୍କଡ଼?
କିଏ ତୁମେ?
ସୀତାଙ୍କ ବିଷୟରେ କିଛି ଜାଣିଛ?
ଜାଣିଛି।
ସୁଗ୍ରୀବ ଟିକେ ଅନେଇ କହିଲା, କେତେ ସୁନ୍ଦର ପୁଅ ଦିଟା।
କେଡ଼େ ସୁନ୍ଦର।
ଆରେ, ତମେ ତ ଦି ଜଣ ବନ ଜଙ୍ଗଲକୁ ଆସିଲ, ତମ ଦି ଜଣଙ୍କୁ ଦେଖିଲେ ଆଖିରେ ଭଲ ପଡୁନି।
ଓ। ହଁ। ହଁ।
ରାଜା ପୁଅ ଭଳି ତ ଦେଖାଯାଉଛ। ଆରେ, ସାଙ୍ଗରେ କାଇଁ ଗୋଟେ ଝିଅ ପିଲା କାଇଁ ଧରିଲେ?
ଏହେ।
କାହିଁକି ଧର?
କାହିଁକି?
ବନ ଜଙ୍ଗଲ, ଝିଅ ପିଲା କାଇଁ ସାଙ୍ଗରେ ଧର?
ହଁ। କାହିଁକି?
ତମେ ତ ଏତେ ସୁନ୍ଦର, ସାଙ୍ଗରେ ଯଦି ଝିଅ ପିଲା କାଇଁ ଧରତା, ସେ କେତେ ସୁନ୍ଦର ହେଇନଥିବ।
ହଁ। ଆଉ?
ମୋ ଭାଇଟା ଟିକେ ସୁନ୍ଦରୀ ବୋଲି ମୋ ବଡ ଭାଇଟା ନେଇକି ରଖିଛି। ମୋ ଭାଇଟା ଟିକେ ସୁନ୍ଦରୀ ବୋଲି ମୋ ବଡ ଭାଇ ନେଇକି। ଯଦି ତମର ସେମିତି ନାରୀଟା ସୁନ୍ଦରୀ ହେଇଥିବ, ମୋ ଭାଇ ଦେଖି ଦେଇଥିବ, ନେଇଯାଇଥିବ।
ଆଉ? ନିଶ୍ଚିତ।
ଆଉ ଯଦି ତା ପାଖକୁ ମାଗିବାକୁ ଯିବ, ବୁଢ଼ୀ ସିନା ପିଟା ପିଟା ଖାଇବ, ମୋଟେ ଦବ।
ହଁ।
ଲକ୍ଷ୍ମଣ କହିଲେ, ତୋ ବଡ ଭାଇ ତୋ ଭାଇକୁ ନେଇ ତୋତେ ବିଷୟ ମିଳିଲାନି, ତୁ ବଞ୍ଚିଛୁ ଏପର୍ଯ୍ୟନ୍ତ। ଆରେ, ଯଦି ଜନକ ନନ୍ଦିନୀ ସୀତା ଠାକୁରାଣୀକି ନେଇଥାଏ ତୋ ବଡ ଭାଇ, ମୋ ବଡ ଭାଇ ବିଷୟରେ ତୁ କିଛି ଜାଣିନୁ।
ନା।
ଭଗବାନ ରାମ କହିଲେ, ଲକ୍ଷ୍ମଣ ଭैया, ସୁଗ୍ରୀବ, ତମେ ଜଣେ ରାଜାର ଭାଇ, ତମ ପାଖରେ ମୋ ଭାଇଟା ନାହିଁ?
ହଁ। ହଁ।
ତମେ ବଣ ଜଙ୍ଗଲରେ ଦିନ କାଟୁଛ, ମୁଁ ସେମିତି ଗୋଟେ ରାଜାର ଭାଇ, ମୋ ପାଖରେ ମୋ ଭାଇଟା ନାହିଁ?
ନା।
ମୁଁ ସେମିତି କେବଳ ଜଙ୍ଗଲରେ ଦିନ କାଟୁଛି। ଆଜିଠାରୁ ତମର ମୋର ମିତ୍ର।
ମିତ୍ର।
ଟିକେ ଆଗକୁ ଆଗକୁ ମୁଁ ବଢଉନି ଏଇଟା ଆଜ୍ଞା, ଏଇଥିପାଇଁ ଗୋଟେ ବିଷୟବସ୍ତୁରେ ନିଶ୍ଚିତ ଆପଣମାନଙ୍କୁ ପହଞ୍ଚେଇବି।
ହଁ। ଏବେ ବିଷୟ ହେଇନି ଆଜ୍ଞା।
ହଉନି ବିଷୟରେ।
ହେଇନାହିଁ।
କଥା ହେଲା ସେଇଆ।
ହଁ।
ସୁଗ୍ରୀବ ସାଙ୍ଗେ ଭଗବାନ ରାମ ମିତ୍ରତା ସ୍ଥାପନ କଲେ।
ଆହା।
କହିଲେ, ପଞ୍ଚବଟୀ ବନେ ଜାନକୀ ହରଣ ହେଲେ ସୁଗ୍ରୀବେ ମହିଷ। ତୁଣ୍ଡେ କହି ମୁଣ୍ଡେ ବାନ୍ଧିଲେ କୋଦଣ୍ଡେ ବାଳିବ କରିବି ହବ। ଆଜିଠାରୁ ତମେ କିଷ୍କିନ୍ଧା କଟକର ରାଜା। ସୁଗ୍ରୀବ କହିଲା,
ରହମ ଉପୁଡ଼ି ଗଲା ଆଉ ବାନ୍ଧନି। ଇଏ ପକେଇ ପକେଇ ମାସରେ 10 ଦିନ ଉପୁଡ଼ି ଯାଉଛି। ମୋ ଗଲା ମାସେ ମୋ ସ୍ତ୍ରୀ ମତେ ପସନ୍ଦ କରୁନି ଆଉ। ସେଟା କାହିଁ ଉପୁଡୁଛି? ମୁଁ କହିଲି ସଦାବେଳେ ଟର୍କେଶ ମୋ ମୁଣ୍ଡରେ ପକଉଛନ୍ତି। କେତେବେଳେ ରାଣୀ ରୋଲ, କେତେବେଳେ ରଜା ରୋଲ, କେତେବେଳେ ସୁଗ୍ରୀବ, କେତେବେଳେ ହନୁମାନ, ଏମିତି ପକେଇକି ଉପୁଡ଼ି ଯାଉଛି।
ଆଉ କୋଉ ରୋଲ କରିବ ତମେ?
ନାଇଁ, ମୁଁ କେବଳ ଯଦି ଆମେ ହନୁମାନ ରୋଲ ନେଇକି ଆଉ କିଛି ନାହିଁ। ତୁ କଣ ନାରୀ ରୋଲ ନେଇ।
କଥା ସେଇଆ ହବା। ମୁଣ୍ଡରେ ବାନ୍ଧିଲା ବେଳେ ସୁଗ୍ରୀବ କହିଲା, କହିଲା ଯେ କିଷ୍କିନ୍ଧା କଟକ ବାଳିଟା ବଞ୍ଚୁଛି, ମୁଁ କେମିତିକା ରଜା?
ହଁ। ଏମିତି।
ଯେମିତିକା ଉଗ୍ରସେନ ଠାକୁ ଅଜା କହିଦେଲ, ଆଜିଠାରୁ ମଥୁରା କଟକ ରାଜା।
ରାଜା।
କଂସ ବଞ୍ଚିଥିଲା।
ହୁଁ। ହଁ।
ସେମିତି ସୁଗ୍ରୀବ ଭଗବାନ କହିଦେଲେ, ଆଜିଠାରୁ କିଷ୍କିନ୍ଧା କଟକ ରାଜା।
ହୁଁ। ରାଜା ତୁମେ।
ସୁଗ୍ରୀବ କହିଲା, ମୋ ଭାଇ ବାଲିଟା ବଞ୍ଚିଛି, ମୁଁ କେମିତି ରାଜା?
କଣ କହିଲା? କେମିତିଆ?
ନା, ଟିକେ ତୋ ଭାଇ ବାଲିକି ଡାକି।
ଡାକେ।
ନା, ଡାକିବା ପୂର୍ବରୁ ତୋତେ ସେ ଦେଖିଲେ ରଖିବନି, ତୋ ପ୍ରାଣ ନବ।
ହଁ। ନେଇବ।
ମୋ ଭାଇ ବିଷୟରେ କିଛି ଜାଣିଛୁ?
ହଁ।
ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କ ପଦ ନ କହିଲେ ତ ହଉନି।
ନାଇଁ।
କେତେ ଶୀଘ୍ର ମୁଁ ଯିବି ସେଇ କଥା ଚିନ୍ତା କରୁଛି।
ହଁ।
ସେଦିନ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କ ଦ୍ୱାରା ଆଜି ସୁଗ୍ରୀବ ଭଗବାନ ରାମଙ୍କୁ କହିଲେ, କେଉଁ କାଳ ହେକି ବାଲି ରାସ କଲା।
ହଁ। କଣ କହିଲେ? ଆରେ ଭୋଲା।
ଦୁଇ ପାଦ ଧରିଲ ଦୈତ୍ୟକୁ। ସୁଗ୍ରୀବ କହିଲା,
ଆରେ ବାକି କେତେ ଦୂର ବାଟ? ହଁ ଆଜ୍ଞା। ଧନ ମୋର କେତେ ସ୍ନେହ ଲଗାଇଛି, ଧନ
ସୁଗ୍ରୀବ ବିଚାର କଲା।
ତମେ ଚା ପିଇଲ ଶାନ୍ତିରେ, ଆମେ ପିଇ ଆସି ପୋକ ମିଳୁଛି।
ଚେଞ୍ଜ କରିଦିଅ।
ହଉ, ପ୍ରଭୁର ଇଚ୍ଛା। ଆମେ ତ ପିଇବ ଏମିତି କରିକି ଆସୁଛେ, ଆମର ଆନ୍ଧ୍ର ହେଇଯିବ ନାଇଁ।
ବିଶ୍ୱ ଚିନ୍ତାମଣି ନାରାୟଣ ସୁଗ୍ରୀବଙ୍କ ସାଙ୍ଗରେ ମିତ୍ରତା ସ୍ଥାପନ କରିବା ବେଳେ କହିଲେ, ଆଜିଠାରୁ ସୁଗ୍ରୀବ ତମର ମିତ୍ର, କିଷ୍କିନ୍ଧ୍ୟା କଟକ ରାଜା।
ରାଜା।
ସୁଗ୍ରୀବ ହସିଦେଲା। କହିଲା, ବାଳି ବଞ୍ଚିଛି।
ବଞ୍ଚିଛି।
କିଷ୍କିନ୍ଧ୍ୟା କଟକ ଅଧିପତି ବାଳି ବଞ୍ଚିଛି। ମୁଁ କେମିତି ରାଜା?
କେମିତି?
ଭଗବାନ ରାମ କହିଲେ, ବାଳି ଦିଏ ସରା ଚଲି ଆଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ରବ ରବ
ସଙ୍କଟ ମୋଚନ ଜୟ ହନୁମାନ।
ବୀର ଭୂମି ରହ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରଘୁପତି କିନ୍ନି ବହୁତ ବଡ଼ାଏ।
ସଙ୍କଟ ମୋଚନ ଜୟ ହନୁମାନ।
ମହାପ୍ରଭୁ ରାଘବେନ୍ଦ୍ର ସରକାର କହିଲେ, ଯୋଉ ବଂଶରେ ଅଜ, ଯୋଉ ବଂଶରେ ଦିଲ୍ଲୀପ, ଯୋଉ ବଂଶରେ ହରିଶ୍ଚନ୍ଦ୍ର, ଯୋଉ ବଂଶରେ ରଘୁ ଅକ୍ଷୟ କୀର୍ତ୍ତି ରଖିଛନ୍ତି, ସେଇ ବଂଶର ପୁଅ ମୁଁ। ତମ ମୁଣ୍ଡରେ ଯେତେବେଳେ ତିଳକ ଦେଇ ସାରିଲେଣି, କିଷ୍କିନ୍ଧ୍ୟା କଟକ ରାଜା ବୋଲି ବାଳିଟା ବଞ୍ଚୁ, ବାଳି ବଞ୍ଚିଛି, ତମେ କହୁଛ ରଜା ହବ? ସୁଗ୍ରୀବ ବିଶ୍ୱାସ କରିବ
ନା।
ବାଳି ଭଳି ପରାକ୍ରମୀ ବଞ୍ଚିଛି, ମୁଁ କେମିତି ଜାଣିବି? ଯଦି ମୋ କଥାଟା ଠିକ, ଗୋଟେ କଙ୍କାଳ ପଡ଼ିକି ଏଠି ଦୁର୍ଗନ୍ଧ ହଉଛି। ମୋ ଭାଇ ବାଳି ବିଷୟରେ ତୁ ଜାଣିଲୁ? କଙ୍କାଳଟେ ପଡ଼ିଛି, ଦୀର୍ଘ ଦିନ ହେଲା ଗନ୍ଧ ହଉଛି। କେତେ ଜଣ ଋଷି ତା ସହିତ ମୁଁ ମିଶିକିରି ଏ କଙ୍କାଳଟାକୁ ଉଠେଇ ଦୂରକୁ ଫିଙ୍ଗିବୁ।
ବେଶ ବେଶ।
ଫିଙ୍ଗିବା ପାଇଁ ଚେଷ୍ଟା କଲା ବେଳେ ଏଇଟାକୁ ଉଠେଇ ପାରିଲୁ। ତା ଦେହରେ ରକ୍ତ ଥିଲା, ମାଂସ ଥିଲା, ଶକ୍ତି ଥିଲା, ତାର ରୂପ ଥିଲା ବିକୃତ ରୂପ, କାଳ ରୂପ। ମୋ ଭାଇ ତାକୁ କଚାଡ଼ି କଚାଡ଼ି ମାରି ମାରି ଏଇଠି ଫିଙ୍ଗିଛି। ତାର ଯୋଉ ଗନ୍ଧ, ସେ ଗନ୍ଧରୁ ବଞ୍ଚିବା ପାଇଁ ଆମେ ଦୂରକୁ ଫିଙ୍ଗିବା ପାଇଁ ଚେଷ୍ଟା କଲୁ, ଫିଙ୍ଗି ପାରିଲୁ।
ନା।
ମୋ ଭାଇ ବାଳି ତ ବଞ୍ଚିଛି, ତା ସାଥିରେ ଯୁଦ୍ଧ କରିବା ପୂର୍ବରୁ ଯଦି କଙ୍କାଳଟା ଟେକିକି ଫିଙ୍ଗିଦବୁ, ମୁଁ ଜାଣିବି ମୋ ଭାଇ ବାଳି ସହିତ ସମୟ।
ବେଶ ବେଶ।
ଠିକ। ଲକ୍ଷ୍ମଣ କହିଲେ, ନନା, ଏଇଟା ତ ଗନ୍ଧ ହଉଛି, ହାତ ଗଲା ଗନ୍ଧ ହଉଛି।
ନା। ଗନ୍ଧ ହଉଛି ଆଉ।
ପୋଚା ହେଇଗଲାଣି, ହାଡ଼ କଙ୍କାଳ ଶରୀର ଫିଙ୍ଗିବା ପାଇଁ ଅନ୍ୟ ଚିନ୍ତା କର। ମତେ ତ କହୁଥିଲି ଧନ, ଭଗବାନ ରାମ ତାକୁ ଯେତେବେଳେ ପାଦରେ ଫିଙ୍ଗିଦେଲେ, ସେଦିନ ସୁଗ୍ରୀବ ପ୍ରତି ଯେତେବେଳେ ବିଶ୍ୱାସ ଆସିଲା, ଯାହାକୁ ଆମେ ହାତରେ ଟେକି ପାରୁନଥିଲୁ, ପାଦରେ ଫିଙ୍ଗିଲାଣି, ସେଥିରୁ ଜଣା ପଡ଼ିଲା ତା ବାହୁରେ କେତେ ନଥିବ। କଣ ମୋ ମୁଣ୍ଡରେ ଯୋଉ ଶାଢ଼ୀଟା ବାନ୍ଧିଛି, ସତରେ କଣ ମୋର ହେଇଛି କି? ଏ କଥା ଭାବିବା ପରେ ବି ସୁଦ୍ଧା ପୁଣି ଟିକେ ଅବିଶ୍ୱାସ ହେଲା। କହିଲେ, ଦେଖ ଦେଖ, ଏତିକି ନୁହଁ, ଗୋଟେ ସତ ସାରା, ଗୋଟେ ସତ ପାଖରେ ସର୍ପ ଦ୍ୱାରା ଏ ସତଶାଳା ବୃକ୍ଷଟା ସନ୍ଧି ହେଇକି ଅଛି।
ନାଇଁ।
ମୋ ବଡ ଭାଇ ବାଳି ସଦାବେଳେ ଚିନ୍ତା କରୁଛି, ଆକୁ ଗୋଟିଏ ବାଣରେ କେମିତି ଛେଦ କରିବି। ଯେତେ ଚେଷ୍ଟା କଲେ ବି ସୁଦ୍ଧା 1, 2, 3, 4 ପର୍ଯ୍ୟନ୍ତ ସେ ଛେଦି ପାରିଲା ସପ୍ତଶାଳା ବୃକ୍ଷକୁ। 5 ପର୍ଯ୍ୟନ୍ତ ଯାଇପାରିଲା ନାହିଁ, 6 ପର୍ଯ୍ୟନ୍ତ ଯାଇପାରିଲାନି, 7 ତ ବହୁତ ଦୂରରେ। ଯଦି ତମେ ଦଶରଥ ନନ୍ଦନ ରାମ, ସେଇ ବଂଶର ପୁଅ ଭଗବାନଙ୍କୁ କହୁଛ, ଗୋଟିଏ ବାଣରେ ଯଦି ଛେଦିବ, ତାହେଲେ ମୋ ଭାଇ ହତ୍ୟା କରିବ, ନିଶ୍ଚିତ ବିଶ୍ୱାସ କରିବ। କାଳ ବିଳମ୍ବ ନ କରି ସପ୍ତଶାଳା ବୃକ୍ଷକୁ ଗୋଟିଏ ବାଣରେ ଛେଦିବାରୁ ସୁଗ୍ରୀବର ବିଶ୍ୱାସ ଆସିଲା। କହିଲେ, ଯାହା ହଉ, ମୋ ମୁଣ୍ଡରେ ଯୋଉ ତିଳକ କିଷ୍କିନ୍ଧ୍ୟା କଟକରୁ ରାଜା କରିବା ପାଇଁ ଯୋଉ ପ୍ରତିଶ୍ରୁତି ନେଲେ, ଇଏ ଜଣାପଡ଼ୁଛି ସତ୍ୟ ହେଇବ।
ଲାଗିଛି, ଲାଗିଛି।
ଭଗବାନ ରାମ କହିଲେ, ମିତ୍ର, ଏବେ ତମ ବାଳିକି ଡାକ।
ଡାକ।
ସିଏ ମରିବ, ତମକୁ ମୁଁ ରଜା କରିବି। ସୁଗ୍ରୀବ ଏଇ ବିଶ୍ୱାସ ଦେଇ ବାଳି ଦ୍ୱାର ପହଞ୍ଚିଗଲା।
ଆଚ୍ଛା।
ଏ କିଷ୍କିନ୍ଧ୍ୟା କଟକ ରାଣୀ ମହାପାପୀ ବାଳି। ବାଳି ଗାଁରେ ପଡ଼ିଲା।
ପଡ଼ିଲା।
କହିଲା, ସେ ଋଷିଙ୍କର ଅଭିଶାପ ପଡ଼ିଛି, ମୁଁ ସେ ଋଷିଙ୍କ ପର୍ବତକୁ ଯିବି।
ଯିବିନି।
ଆଜି କଣ ସୁଗ୍ରୀବ ମତେ ଡାକୁଛି?
ଡାକୁଛି।
ଯେତେବେଳେ ପହଞ୍ଚିଗଲା, ଦେଖିଲା ତିଳକ ମାର୍କ କାହିଁକି? ଏଇ ଏଇ ତିଳକ କୋଉଠୁ ପାଇଲୁ?
ଚନ୍ଦନପୁର।
ଜଣା ପଡୁଛି ଆଉ ଏ ଚନ୍ଦନପୁର ତିଳକ ଜଣା ପଡୁଛି। ହଁ, କୁଆଡ଼େ କଣ ଜୋରରେ ନଟି କରୁଛୁ? ମୋ ସାଙ୍ଗେ ଲଢେଇ କରିବୁ? ଆଉ ଛାଡ଼ିବି ନା। ତୋ ରୋମାଟା ମୋର ପତ୍ନୀ ହବା ପାଇଁ ଚାହୁଁନି, ତୁ ବଞ୍ଚିଛୁ ବୋଲି ଧରି ପକେଇଲା, ଧରା ଧରି ମରା ମରି କଚରା କଚଡ଼ି।
କଚରା କଚଡ଼ି କଚରା କଚଡ଼ି।
ଧରା ଧରି ମରା ମରି।
କଚରା କଚଡ଼ି କଚରା କଚଡ଼ି କଚରା କଚଡ଼ି।
ନା।
କାହିଁକି?
କାହିଁକି?
ନା, ବାଳିକି ଦେଖିବାକୁ ଯେମିତି, ସୁଗ୍ରୀବଟାକୁ ଦେଖିବାକୁ ସେମିତି। ସୁଗ୍ରୀବ ମାଡ଼ ଗୁଡ଼ିଏ ଖାଇଲା, ଆସିକି ଋଷ୍ୟମୁଖ ପର୍ବତରେ ଆତ୍ମଗୋପନ କଲା। କହିଲା, ତୋ ଦ୍ୱାରା ହବନି ରେ।
ନା।
ମତେ ମାରି ମାରି ଜୀବନ ଯାକ ଏମିତି କରିଛୁ, ମୁଁ ଋଷ୍ୟମୁଖ ପର୍ବତରେ ଲୁଚିଥିଲି, ତୁ ଗୋଟେ ଚନ୍ଦନ ଦେଇକି ମତେ ଭ୍ରମରେ ପକେଇଲୁ।
ଆହା।
ଭଗବାନ ରାମ କାନ୍ଦି ପକେଇଲେ।
କାନ୍ଦିଲେ ପ୍ରଭୁ।
କହିଲେ, ମିତ୍ର, ତମେ ଯେମିତି ତମ ବଡ ଭାଇ ବାଳି ସେମିତି।
ସେମିତିକା।
ନିଅ ଇଏ ମାଳା।
ନିଅ, ପକା, ଆସିବ, ପକା ପକା, ଆସିବ ନା ପକା।
ମିତ୍ର,
20 ଟଙ୍କା ଛାଡ଼ିନି, ପକା।
ଇଏ କଣ କଥା ଭାବରେ ଅଛି କି ଅମୂଲ୍ୟ? ଟଙ୍କା କଣ କିରେ?
ମୋର ଭାବ ଆବଶ୍ୟକ ନାହିଁ। ଭାବ ଥିଲା, 3 ମାସ ହେଲା ତେଲ ପଳେଇଛି। ମୋର ଟଙ୍କା ଲୋକ
ଭଗବାନ ରାମ ମିତ୍ରତା ସ୍ଥାପନ କରି ବିଚାର କଲେ, ତମ ବଡ ଭାଇ ବାଳି ଏମିତି ଦେଖିବାକୁ, ତମେ ମିତ୍ର ସୁଗ୍ରୀବ ସେ କରି ଦେଖିବାକୁ।
ଆଚ୍ଛା।
ମୁଁ ତ ଚିହ୍ନି ପାରୁନି। ନିଅ ତମ ମୋର ଗଳା ହାର।
ପକା।
ପକେଇ
ପକା।
ସୁଗ୍ରୀବ ଗଳାରେ ମାଳା ପକେଇଦେଲା। ତମେ କଣ ଝୁଲିବ କି? ବାହାରିଲା ସୁଗ୍ରୀବ।
ଆଚ୍ଛା, ବାହାରିଲା।
ମାଳଟା ପକେଇ ବାହାରିଲା। ପୁନରାୟ ବାଳିକୁ ଆହ୍ୱାନ କଲା। ଦେଖିଥିଲା ପ୍ରିୟତମାର। ପୁଣି ବାଳି ଦେଖିଲା ମାଳା। ଅମୂଲ୍ୟ ବାବୁ, କିଏ ମରିବ ଏଠି?
କିଏ ମରିବ?
କଣ କଟୁରୀ ଦରକାର ହଉଥିଲା?
କିଏ ମରିବ?
ପଦିଏ କଥା କହିଦେଲେ ଶାସ୍ତ୍ର କେତେ ବାଟ ପଳେଇଲା।
ଖାଲି ମାଳା ଯୋଉ ଶାସ୍ତ୍ର କେତେ ଗଲା।
ମାଳାଟା ଯେତେବେଳେ ଗଳାରେ ପଡ଼ିଗଲା, ଭଗବାନଙ୍କ ଗଳାରେ ସହସ୍ର ମାଳା ପଡ଼ିଛି, ଦେବୀମାନଙ୍କ ଗଳାରେ ସହସ୍ର ମାଳା ପଡ଼ିଛି। ଭଗବାନଙ୍କ କଲ୍ୟାଣ ପ୍ରାପ୍ତ ଯାହାକି ଧନ, ସେହି ଗଳାର ମାଳା ପଡ଼ିବାର ଅଧିକାର ପାଇଥାଏ। ନିଜକୁ ଧନ୍ୟ ମନେ କରିବା ଉଚିତ ଯେ କେତେ ବଡ଼ ମହାନ ଅପମାନ କରି କରି ଦିନ ଭିତରେ ମାଳା ପକାଇ ପ୍ରଭୁଙ୍କ ଦରବାର ଭିତରେ ଭାଇ କଥା କହିବା ସୁଯୋଗ ପାଇଛି।
ଆଚ୍ଛା।
ଏହାଠାରୁ ଆଉ କିଛି ଅଛି କି ଆନନ୍ଦ?
ନା।
ସୁଗ୍ରୀବ ସେଇ ମାଳାଟାକୁ ପକେଇ ବାଳିକି ଯେତେବେଳେ ଡାକିଦେଲା, ଯାହାର ଗଳାରେ ବାପା ମାଳା ନାହିଁ, ଭଗବାନ ପୃଷ୍ଠ ଭାଗରେ ଥାଇ ବାଳିକି ନିଧନ କରିଲେ। କିନ୍ତୁ ବାଳି ନ ମାରିବା ପୂର୍ବରୁ ରଜା କଲେ। ସେମିତିକା ମହାପ୍ରଭୁ କରି କରି ଆସୁଛନ୍ତି ନା। ପଞ୍ଚବଟୀ ବନେ ଜାନକୀ ହରଣ ହେଲେ ସୁଗ୍ରୀବେ ମୈତ୍ର। ମୁଣ୍ଡେ କହି ମୁଣ୍ଡେ ବାନ୍ଧିଲେ କୋଦଣ୍ଡେ ବାରିବ କରି ନିହତ। ଖାଲି ସେତିକି?
ନାଇଁ।
ଚରଣେ ଶରଣ ଗଲା ବିଭୀଷଣ, ଦେଖି ରାବଣ ନୀତି। ଆଜି ଦେଖି ରାବଣ ମୁଣ୍ଡେ ବାନ୍ଧି ଚରଣ ଶରଣ ଗଲା ବିଭୀଷଣ। ଦିନେ ବିଭୀଷଣ ମହାପ୍ରଭୁଙ୍କ ପାଦରେ ଶରଣ କହିଲା, ପ୍ରଭୁ, ଅଶୋକ ବାଟିକା ତମର ଧର୍ମପତ୍ନୀ ସୀତା କହି କହି କାନ୍ଦୁଛନ୍ତି।
ଶରଣ ପଶିଲା।
ମୋ ନନା ରାବଣକୁ ମୁଁ ବୁଝେଇ, ନନା, ଖାଉନି ପିଉନି, ଆହାର ନିଦ୍ରା ମୈଥୁନକୁ ତ୍ୟାଗ କରିଛି, ଗୋଟେ ନାମ ତୁମରେ ଭୋଜୁଛି, ବିଚାରିଟା ମରିଯିବ, ଖରା ବର୍ଷା ଖାଇକି ରହିଛି। ଫେରି ମାରିଲା ରାବଣ ତ ଗୋଇଠା। ଯୋଉ ଭାଇ ଅବୁଝା ଭାଇ, ବୁଝେଇଲେ ବୁଝେଇଲାନି ତା ପ୍ରତିବଦଳ ମତେ ଗୋଇଠା ଦେଲା।
ନା।
ମତେ ଟିକେ ରକ୍ଷା କର।
ରକ୍ଷା କର ପ୍ରଭୁ।
ଭଗବାନ ରାମ ସହିପାରିଲେ ନା।
ନା।
ଦେଖିଲେ ଟିକେ କଲା ବିମୁଠି ମାଟି ଘୁରି। ବିଭୀଷଣ, ଆଜି ଠାରୁ ତମେ ଲଙ୍କା କଟକ ରାଜା। ଆଜ୍ଞା, ବିଭୀଷଣ ସେଇଆ କହିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରିବା ବାଲା ମୋ ବଡ଼ ଭାଇ ରାବଣ, ଯାହାର 20 ହାତ 10 ମୁଣ୍ଡ, ଯେ ତିନି କାଳ କଥା ଜାଣିପାରେ, ସେ ହଉଛି ମୋ ବଡ଼ ଭାଇ ରାବଣ।
ରାବଣ।
ସେଇଟା।
20 ହାତ ହେଇକି 50 ହାତ ହଉ, 10ଟା ମୁଣ୍ଡ ହେଇକି 100 ମୁଣ୍ଡ ହେଲେ ସୁଦ୍ଧା ମୁଁ ଯାହା ମୁଣ୍ଡରେ ପାଟ ବାନ୍ଧିଲି ତାକୁ ଅନ୍ୟଥା ବଚନ କେବେ ତଳଗାମୀ ହେଇନି, ନିମ୍ନଗାମୀ ହେଇନି। ସେଇଆ ହେଇଛି ନା?
ଆଉ
ମହାଭାରତ ଯୁଦ୍ଧରେ ସେଦିନ ଧର୍ମ ରାଜ ଯୁଧିଷ୍ଠିର ବିରାଟ ରାଜ୍ୟରେ ଥାଆନ୍ତି। ଡୁପ୍ଲିକେଟ ରୂପ ଧାରଣ କରି ଅଜ୍ଞାତ ବନବାସ ସମୟରେ ବିରାଟ ଉଚ୍ଚାସନରେ ବସିଛି, ଧର୍ମରାଜ ଯୁଧିଷ୍ଠିର ନିମ୍ନାସନରେ ବସିଥାନ୍ତି। ଚତୁଃପାର୍ଶ୍ୱରେ ଚାରି ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ କହିବେ, ମହାପ୍ରଭୁ ଭଗବାନ ଧର୍ମ ପ୍ରତି ଯଦି ଅଧର୍ମ ଘଟିଲା, ପ୍ରଭୁ ସହିପାରନ୍ତି ନା। କହିଲେ, ବିରାଟ, ତୁ ଏକ ଉଚ୍ଚାସନରେ ବସିଲୁ, ମୋ ନନା ନିମ୍ନାସନରେ ବସିଛି, ଏତେ ସାହସ ତୋର ବିରାଟ, ଭଗବାନ ସହିପାରିବ ନା? ଖୋଲିଲେ ଚନ୍ଦନ ଗେଙ୍ଗୁଠି ବାଟି ଖୋଲିଲେ। ଧର୍ମରାଜ ଯୁଧିଷ୍ଠିର ମୁଣ୍ଡରେ ଯେତେବେଳେ ଚନ୍ଦନ ଟୋପାଟେ ଦେଲେ, ଭୀମ ପଚାରିଲା, ପଚାରିଲା, କେଶବ, ଗୋବିନ୍ଦ, କିଏ ମୋ ନନା ମୁଣ୍ଡରେ କାହିଁକି ତିଳକ ଦେଲୁ?
ଗୋବିନ୍ଦ, କାହିଁକି, କାହିଁକି?
ନା, ଏଇଥିପାଇଁ ଦେଲି, ଆଜି ଠାରୁ ଧର୍ମରାଜ ଯୁଧିଷ୍ଠିର ହସ୍ତିନା କଟକ
ରାଜା ହବ।
ସେତେବେଳେ ଦୁର୍ଯ୍ୟୋଧନ ଥିଲା କି ଭୀଷ୍ମ ଦ୍ରୋଣ ଚତୁର୍ଥାଚାର୍ଯ୍ୟ ନିଧନ ହେଇଛି କି? ଭଗବାନ ସେଦିନ ସେଇଥିପାଇଁ ଆଗରୁ ରଜା କରିବା ପରେ ବୀର ବାହାଦୁରଙ୍କ ଯୋଉ ପ୍ରଭୁ ଧର୍ମ ସୁରକ୍ଷା କରିବା ପାଇଁ ଯୁଗ ଯୁଗ ପାଇଁ ଅବତୀର୍ଣ୍ଣ ହୁଅନ୍ତି, ସେଇ ପ୍ରଭୁଙ୍କ ନିକଟରେ ଥାଇ ଗୋଟାଏ ପଦ ଆନନ୍ଦ ଭାଇ ତମେ ଡାକିବା ଦରକାର ନାହିଁ, କେମିତି ଡାକିବ? କରିମା ଠକ ଠକ, କରିମା ଠକ ଠକ। ପ୍ରଭୁ ଗୋଟା ଧନିକି ବଡ ବାପୁ ତୋ ଭାଇ କାହିଁକି ଧନ ଚଢ଼ିକି ଡାକିଲେ ଶୁଣିଯିବ। କରିମା ଠକ ଠକ, ତାକୁ ପାଇବ କିଏ?
କରିମା ଠକ ଠକ, ତାକୁ ପାଇବୁ କିଏ? କରିମା ଠକ ଠକ, ତାକୁ ପାଇବୁ କିଏ? କରିମା ଠକ ଠକ।
ଆରେ ମାଳାକୁ ଠକ ଠକ କରିକି ଗଲୁଥିବୁ, ପେଟ ପେଟ ଅଦା ଖାଉଥିବୁ, ଗେରୁଆ ବସ୍ତ୍ର ପିନ୍ଧୁ।
ଇଏ ଖୁନ୍ଦେ ନ୍ୟାୟ, ଇଏ ଖୁନ୍ଦେ, ଇଏ ଖୁନ୍ଦେ, ଇଏ ଖୁନ୍ଦେ ନ୍ୟାୟ।
ହଁ,
50ଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି।
ଆଚ୍ଛା।
ଲଗେଇ ଦେଇଥାନ୍ତେ ଏଇଦିନ।
ସେଇଠି ଲଗେଇବ ନାହିଁ, ସେଠି ଦିନେ ସାର୍, ସେ ସେଠି ଦିନ ବଣ୍ଡରେ ଯାଇ ଟଙ୍କା 500 ପଡ଼ିବ। ସେ ଚିହ୍ନି ନାହାନ୍ତି, ମାଗଣା ଖାଲି ପଇସା ବି ଦାମ ନେଇ।
ଶିବେଇ ନାହିଁ, ଏଠି ଅଛି। ବଡ଼ ବାଟରେ କୁହ।
ତୋ ଭଜନ ଗାଉଥିବି ବୁଲି ବୁଲି, ନା ମୋର ଅରବିନ୍ଦ ମୁଦୁଲି।
କହିଲେ ଅହଂ ଖଗରୂପେଣ
ଶୀଘ୍ର ବିଷୟ ଆରମ୍ଭ କର।
ତସ୍ୟୈବ ମହାନୁପ୍ରିୟେ ଜ୍ୟୋତିବୃଷଭରୂପେଣ ମମୈବ ବାନଂ ତଥା ମମ ବିଷ୍ଣୁ ଭେଦ ଭେଦ ବନ୍ଦିର ଭମା ବୃନ୍ଦାବନରେ ଗାଈ ଚରିବା ସମୟରେ ସଖା ସୁବଳ ସୁଦାମ କହିଲେ, ଆରେ ସୁବଳ, ସୁଦାମ, ବଟୁ, ଆରେ ବନ୍ଧୁଗଣ, ଏବେ ସନ୍ଧ୍ୟା ହେଲା।
ଆଜ୍ଞା, ସନ୍ଧ୍ୟା।
ଚାଲ।
ଚାଲ।
ଗୋବସା ନେଇ ଆମେ ଟିକେ ଘରକୁ ଯିବା। ସନ୍ଧ୍ୟା ତ ହେଲାଣି।
ହେଲାଣି।
ଚାଲ ଘରକୁ ଯିବା। ବାହାରି ପଡ଼ିଲେ ବୃନ୍ଦାବନର ମହାପ୍ରଭୁ ସଖାମାନଙ୍କ ଗହଣରେ ଗୋବତ୍ସା ଧରି। କେମିତି?
କେମିତି?
ନା ଅଧରେ ମୋହନ ବଇଁଶୀ ମଧୁରେ ବଜାଇ। ଆସନ୍ତି ଗୋପର ମଣି ଚେତନା। ଆଗରେ ଗୋପଲ, ଚତୁଃପାର୍ଶ୍ୱରେ ସଖାଗଣ, ମଝିରେ ମୁରଲୀ ବଜେଇ ବଜେଇ ଆସୁଥାନ୍ତି ମହାପ୍ରଭୁ।
ସଖା, ଆସୁଛନ୍ତି।
ଗୋପଦାଣ୍ଡ ନିକଟସ୍ଥ ଯେତେବେଳେ ହେଲେ, ବଂଶୀର ଶବ୍ଦଟା ରାଧାରାଣୀ କାନରେ ପଡ଼ିଲା।
ହେଲେ, ପଡ଼ିଲା ଆଉ।
ଭାବ ବିଭୋର ହୋଇ ରାଧା କହୁଛନ୍ତି, ବୃନ୍ଦା, ଲଳିତା ଲୋ, ମୋ ବନ୍ଧୁ ଆସିଲେ।
ବୃନ୍ଦା, ଲଳିତା ଲୋ, ଆହା।
ତାର ପୂର୍ଣ୍ଣଚନ୍ଦ୍ରମୁଖୀ ଗଲା ଦେଖ ସଖୀ, ଇଏ ନବଲାବଣ୍ୟ ମୂର୍ତ୍ତି।
ଦାଦା।
ସଖୀର ଇଏ ନବଲାବଣ୍ୟ ମୂର୍ତ୍ତି, କୋଟି କନ୍ଦର୍ପ ଦର୍ପ ଦଳି ଦିଏ ଖରାରେ ବୁଧନା। ରାଧାରାଣୀଙ୍କର କର୍ଣ୍ଣରେ ବଂଶୀର ଶବ୍ଦଟା ପଡ଼ିଲା।
ପଡ଼ିଲା ଆଉ।
ଭାବ ବିଭୋର ହୋଇ ଉଦ୍ବେଳିତା ହୋଇ ସଖୀମାନଙ୍କୁ କହିଲେ, ସଖୀ ଗୋ, ଯା ସେ ଲବଣୀ ମୂର୍ତ୍ତି ଅଧରରେ ମୁରଲୀ ବଜେଇ ମୋ ଉପରକୁ ଫେରିଲାଣି।
ବେଶ। ଆଚ୍ଛା।
କୋଉଠି ହେଲେଣି କି ନାହିଁ?
କୋଉଠି ହେଲେଣି?
ଏବେ ଟିକେ ଦେଖିଲ ସେ ମୁରଲୀର ଶବ୍ଦଟା କେମିତି କାନରେ ପଡୁଛି।
ଆହା।
ପ୍ରଭୁ ନାଚି ନାଚି ଆସିବା ସମୟରେ ରସକମଳ ଲେଖକ ଦୀନକୃଷ୍ଣ ଦାସଙ୍କର ଲକ୍ଷ୍ୟ ପଡ଼ିଲା।
ଆଚ୍ଛା। କଣ କହିଲେ?
ନାଚି ନାଚି ଢଳି ଢଳି ଆସୁଥାନ୍ତି। କହିଲେ, କରେ କୁବଳୟ
ଧୀରେ।
ଫୁଲ କୁବଳୟ ଅଙ୍ଗେ ମଣ୍ଡିତ ଆଜି ଅଙ୍ଗେ ମଣ୍ଡିତ କଦମ୍ବ କୁସୁମ ଶୋଭାକୁ ସୁଷମ।
କଦମ୍ବ କୁସୁମ ଶୋଭାକୁ ମଣ୍ଡିତ।
ଆଜି ବିଷୟ
ରହ। ସେ ଗାଇଦେଲା, ଆମେ ଖାଲି ପାଣି ଧର, ଖାଲି ବଜେଇଦବ। ଇଏ ହଡ଼ା ହଡ଼ା ଗାଇବ।
ହଁ।
ଏମିତି ହେଲେ କଣ କୀର୍ତ୍ତନକୁ ଆସିବିନି।
କାହିଁକି?
ସେଇଥିପାଇଁ ମୋ ସ୍ତ୍ରୀ କହୁଛି, ତମେ ଏମିତିଆ କୀର୍ତ୍ତନ ପାଳି ଧରିଲେ ତମେ ଘରକୁ ଆସିଲେ ମୁଁ ତମକୁ ଚିହ୍ନି ପାରୁନି, ସ୍ୱାମୀ ନା କିଏ।
ତମେ କଣ କହୁଛ?
ସେ ନ ଚିହ୍ନି ପାରୁଛି। ମୁଁ ଫେର ଭିତରକୁ ପଳେଇ ଆସୁଛି, ସେ ଆଉ କାହାକି ଯାଉଛି।
ଆଉ ଗୋଟେ ବାଟ ତ ହେଇଛି। ତମେ ଭିତରକୁ ଆସିବା ପାଇଁ ସିଏ ଯଦି କୁଆଡ଼େ ପଳେଇଗଲେ, ତମର ମଙ୍ଗଳ ହଉଛି ତ?
ମୁଁ ଘରେ ସେ ତାକୁ ଯୋଉ ବୁଲୁଛି ସ୍ପ୍ଲେଣ୍ଡର ପରେ କଣ ଉଷୁମ ହଉଛି ଯେ ତମେ ଏମିତି ଗାଡ଼ିଏ କଣ ହେଇଯାଉନ ସେ ରହିବନି। ତମେ ଏତେ ଜୋର ଭିଡ଼ ହେଇଗଲା କି ତ?
କାହିଁ ତାଙ୍କ କଥାକୁ ମାନିକିରି ରହିଗଲେ?
ଆଉ ପଇସା କେମିତି ନେବି?
ଆଉ ତମେ ତ ଦି ପଟ ମନ୍ଦରେ ଗୋଡ଼ ଦେଇଛ।
ହଁ।
ହେ ଧନ, ବିଶ୍ୱ ଚିନ୍ତାମଣି ନାରାୟଣ ଫେରିବାର ବେଳ ଦେଖି ରସକଲ୍ଲୋଳ ଖଟଦିନ କୃଷ୍ଣ ଦାସ ପ୍ରଭୁଙ୍କର ଇଏ ବନବାଜା ଛବି ଉପରେ ଦୃଷ୍ଟି ପଡ଼ିଲା।
ହଁ। କଣ କହିଲେ?
ସୁନ୍ଦର ଭାବରେ କଲମ କଲେ।
ଆହା।
ପରେ କୁମଳୟ ଫୁଲ କୁମଳୟ ଅଙ୍ଗେ ମଣ୍ଡିତ ଗୋରୁଧୂଳି।
ଗୋଧୂଳି।
କରରେ ରଙ୍ଗ ପାଇଁ ଟିକେ ଧରିଛନ୍ତି, କଙ୍କଣ ଲାଗିଛି, ସର୍ବାଙ୍ଗ ଶରୀର ଗୋରୁଧୂଳିରେ ଭରି।
ଆହା।
କଦମ୍ବ କୁସୁମ ଶୋଭା ସୁଷମ ଦିଶଇ ରଙ୍ଗ ଜାମୁଡାଳି ରଙ୍ଗ ଜାମୁ ମୟୂର ଚନ୍ଦ୍ରିକା ଭେଷା ହେଇଛି। କନ୍ଧରେ ଉତ୍ତରୀ କୃତ ବନମାଳ ଲମ୍ବିତ ଉତ୍ତରୀ ଟିକେ ପଡ଼ିଛି, ବନର ମାଳ ପଡ଼ିଛି। ମଧୁପାନ କରିବା ପାଇଁ ଭ୍ରମର ଗୁଡ଼ାକ ରୁଣୁ ଘୁଣୁ ହେଇକି ଯାଉଥାନ୍ତି।
ବାସ୍।
ମୁରଲୀ ନାଦ କରିକି ବଜେଇଲା ବେଳେ ମୁରଲୀ ସନ ବାଜନା ଠାକର ଲଳିତାକୁ ଲଳିତରେ। ଲଳିତାକୁ ଲଳିତରେ କଣ କି ସଖୀ ଲୋ?
ସଖିଲୋ।
ସେ ମୁରଲୀ ସ୍ୱର୍ଣ୍ଣ ବାଜୁନା ଠାକର ଲଳିତାକୁ ଲଳିତରେ।
ଲଳିତାକୁ ଲଳିତରେ ଭଲା, ଲଳିତାକୁ ଲଳିତରେ।
ଆଜି ବୋଲନ୍ତି କିଶୋରୀ ଆସୁଛନ୍ତି ହରି।
ବୋଲନ୍ତି କିଶୋରୀ ଆସୁଛନ୍ତି ହରି।
ଚାଲ ଯିବା ଦେଖି ବନମାଳୀ।
ଦେଖିବା ବନମାଳୀ।
ନାଚି ଆସୁଥିବେ ଧରି।
ଦେଖିବା ବନମାଳୀ।
ଆସୁଥିବେ
ହରି ହରି ଓ ଦେଖିବେ ବନମାଳୀ।
ସେ ବନବାଲା ଛବି, ସେ ବନମାଳୀକି ସାକ୍ଷୀ ଲଳିତେ ଲୋ, ଚାଲ ଟିକେ ଦେଖିବା।
ଚାଲ ଚାଲ।
ଦେଖ।
ଦେଖେ।
ରାଧାରାଣୀ ଭଗବାନଙ୍କ ଭାବ ବିଭୋରରେ ବିଭୋର ହେଇ କହିଲେ, ବୃନ୍ଦା ଲୋ, ଲଳିତା ଲୋ, ମୋ ପ୍ରଭୁ ଆସିଲେଣି, ଚାଲ ଟିକେ ଯିବା।
ଚାଲ ଚାଲ ଚାଲ।
ଲଳିତା ଆସୁନ।
ଆଚ୍ଛା।
ବୃନ୍ଦା କଥା କୋଉଠି ହେଲେଣି?
କୋଉଠି?
କେତେ ବାଟ ପହଞ୍ଚିଲାଣି? ଚାଲ ଟିକେ ଛନ୍ଦା ଚନ୍ଦା ଜୀବନ ଚରଣ ଛବି ଟିକେ ଦେଖିବା।
ତାଙ୍କୁ ଟିକେ ଦର୍ଶନ କରିବା।
ରାଧା ଆଖିରୁ ବୋହି ପଡ଼ିଲା। ରାଧା କହୁଛନ୍ତି, ଲଳିତେ, ମୁଁ ଯିବି ନାଇଁ, ଯିବିନି।
ଓ। ନା।
ଗୋପ ଦାଣ୍ଡରେ ଯୋଉ ମୋ ନାମରେ କଳଙ୍କ ବାଜା ବାଜିଛି, ମୁଁ ଯାଇପାରିବିନି ଲଳିତେ।
ନିନ୍ଦା ନା, ଜମା ଯିବିନି।
ତମେ ଯିବ, ମୋ ପ୍ରଭୁକୁ ଦେଖିବ ଆଉ କେମିତି ନାଚୁଛନ୍ତି, କେମିତି ବଂଶୀ ବଜଉଛନ୍ତି, ସେ ଛବି ଆସି ମତେ ଟିକେ କହିବ।
ବେଶ। ବେଶ।
ସଖୀ, ମୁଁ ଯିବିନି।
ଓ। ଯାଉ।
ତମେ ଯାଉନା।
ତମେ ଯିବନି?
ତମେ ଟିକେ ଯାଅ।
ଯାଅ।
ମୁଁ ଏ ନିନ୍ଦା ଅପବାଦ ସହିପାରିବିନି।
ହଉ।
ତମେ ଟିକେ ଯାଅ।
ହଉ, ମୁଁ ଯାଉଛି ତାହେଲେ। ଆଉ ବୃନ୍ଦା ଗଲେ।
ଲଳିତା କହିଲେ, ସଖୀ, ତମେ ଯିବନି?
ଯିବନି।
ତମକୁ ଛାଡ଼ିକି ଆମର ଯିବାକୁ ମନ ହଉନି। ରାଧା ବୁଝେଇଦେଲେ ଦେବଦୂତ ଦାସ।
ଆଚ୍ଛା।
କହିଲେ, ସଖୀ ଦିନ ଯାଉ କିନା, ଲଳିତା ଯାଉ କିନା, ଇଏ କହ୍ନେଇକୁ ଥରେ ଚାହୁଁ କିନା, ସଖୀ ଲୋ ଯାଉ କିନା, ଲଳିତା
ଯା। ଧୀରେ ଧୀରେ। ଯାଉ କିନା।
କହ୍ନେଇକୁ ଚାହୁଁ କିନା।
କଟିରେ ଯୋଉ କିଙ୍କିଣି ଲାଗିଥିବ, ସେ ଯୋଉ ଟଣ ଟଣ ଝଣ ଝଣ ଶବ୍ଦ ମୋହିତ କରିବ ସଖୀ।
ଆହା।
ଯାଅ ତମେ ଟିକେ ଦେଖିବ, ସେଇଆ ଯଦି ନ ଦେଖିବ ମତେ କହିବ।
ଆଉ
ମୋ ପ୍ରଭୁ ବନବାସରୁ ଫେରୁଥିଲେ, ମୁଁ ସେଟା ଯାଇପାରିବି?
ନାଇଁ।
ତମେ ଟିକେ ଯାଅ।
ଯା ଯା।
କେତେ ଭାବ! ରାଧାରାଣୀ ଆଜି ପାଗଳ ହେଇଗଲେ। ବୃନ୍ଦାବନୀ ତ ବୁଝୁନାହାନ୍ତି, ବୁଝଉଛନ୍ତି ମା ରାସମୟୀ ରାସେଶ୍ୱରୀ।
ନା। ରାସେଶ୍ୱରୀ।
ସଖୀ, ଯିବନି?
ଓ।
ଏଡ଼େ ସୁନ୍ଦର ତାର ମୁଖ ଚନ୍ଦ୍ରମା, ଭାଲେ ଚନ୍ଦନ ବିନ୍ଦୁ ନିନ୍ଦିତ ଜଗତ ଇନ୍ଦୁ। ଭାଲେ ଚନ୍ଦନ ବିନ୍ଦୁ ନିନ୍ଦିତ ଜଗତ ଇନ୍ଦୁ। ମଣ୍ଡିତ କୁଣ୍ଡଳ ଗଣ୍ଡମଣ୍ଡଳ ଚନ୍ଦ୍ର କିରଣ ବିନ୍ଦୁ ଲଳିତେ। ଜୀବନୀ।
ଜୀବନୀ।
ଏ ସୁନ୍ଦର ଚିତ୍ର ପ୍ରତିମା ମୂର୍ତ୍ତି ଉପରେ ତମର ଦର୍ଶନ କରିବାର ମନ ହଉନି? ଯାଅ।
ଯାଅ।
ରାଧାଙ୍କ କଥାରେ ଲଳିତା ବୃନ୍ଦା ଭାବ ବିଭୋର ହେଇଗଲେ। ସଖୀ, ଆମେ ଆଉ ରହିପାରିବୁନି।
ନା।
ତୁ ଗଲେ ଗଲେ, ନ ଗଲେ କେତେ, ଗଲେ କେତେ।
ନଗଲେ କେତେ?
ଏବେ ମୁଁ ଯାଉଛି।
ମୁଁ ଯାଉଛି।
ଲଳିତା କହିଲା, ମୁଁ ଯାଉଛି, ଟିକେ ଦେଖିବି। ଲଳିତା ବୃନ୍ଦା ବାହାରିଲା ବେଳେ ରାଧାଙ୍କର ଛାତି ପଡ଼ିଗଲା, ଫାଟି ଯାଉଛି। ରାଧା ପଚାରୁଛନ୍ତି, ଲଳିତେ ଲୋ, ବୃନ୍ଦା ଲୋ, ଯେତେ ନିନ୍ଦା ହେଲେ ହଉ ପଛେ, ମତେ ଟିକେ ସାଙ୍ଗରେ ନିଅ, ମୁଁ ପ୍ରଭୁଙ୍କୁ ଦେଖିବି। ବୃନ୍ଦା କହିଲେ, ସଖୀ, ତୁ ଯିବୁ?
ଯିବୁ?
ହଁ, ମୁଁ ଯିବି। ହେଲେ ତମକୁ ତ ବେଶଭୂଷା କରି ତମେ ଗଲ, ମତେ ଟିକେ ବେଶ କରିଦିଅ, ମୁଁ ପ୍ରଭୁଙ୍କୁ ଟିକେ ଦେଖିବି।
ଗଲ।
ତାହେଲେ ମତେ ସଙ୍ଗ କର ସଖୀ, ମୁଁ କହ୍ନାଇକି ଯିବି। ଆରେ ମୁରଲୀ ବଜାଇ ମନ୍ଦ ମନ୍ଦ କରି। ଦୂରଠାରୁ ଥିବ ଆଖି ଲଳିତେ। ସଖୀ, ମତେ ଟିକେ ବେଶଭୂଷା କର, ମୁଁ ବନବାସ ଛବି ଟିକେ ଦେଖିବି।
ସଖୀ, ଟିକେ ଦେଖିବି।
ସହଚରୀ ମାନଙ୍କ ସାଙ୍ଗରେ ରାଧା ବନବଢା ଛବି ଦେଖିବା ପାଇଁ ବାହାରି ପଡ଼ିଲେ।
ଆଚ୍ଛା। ଆହା।
ଅଟାଳି ଉପରେ ଥାଇ ବନବାହୁଡ଼ା ଛବି ତ ହଜାର ହଜାର ନାୟିକାମାନେ ଦେଖୁଥାନ୍ତି।
ଦେଖୁଥାନ୍ତି।
ତା ସହିତ ରାଧା ଦେଖୁଥାନ୍ତି।
ଆହା।
ଆରେ, ଯାହାର ମନ ଯାହା ପାଖରେ।
ଆଉ
କୃଷ୍ଣ ପଚାରିଲେ, ବଟୁ,
ଯାହାର ମନ ଯାହା ପାଖରେ, ବୁଝୁଛେ ଭାବ?
ହଁ।
ହଁ, ଯାହାର ମନ ଯାହା ପାଖରେ।
ହଁ।
ସ୍ୱାମୀର ଭାବ ସ୍ତ୍ରୀ ପାଖରେ, ଭାଇର ଭାବ ଭଉଣୀ ପାଖରେ, ଦାଦାର ଭାବ ଖୁଡ଼ି ପାଖରେ, ବାପାର ଭାବ ବୋଉ ପାଖରେ, ଗାୟକର ଭାବ ପାଳିଆ ପାଖରେ। ଯାହାର ଯୋଉ ଭାବ ନା।
ହଁ, ଠିକ କଥା।
ରୁଟିର ଭାବ ଡାଲମା ପାଖରେ।
ହଁ।
ଆଉ ଦି ପଟ ରୁଟି କରିଦବ ଆଜ୍ଞା।
ଖାଇଲା ଆହୁରି।
ଭାବ।
କହିଲା, ଦୂରେ ଥିଲେ ପାଶେ ଥିବ ଥିବ ଜାଣି।
ଯା ଯା ଯା।
କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦୁନି। କେତେ ଦୂରେ
ଆଚ୍ଛା।
କହୁତିକିଆ ସଖା ଅଛି ସବୁ ବଟୁ।
ବଟୁ କହୁଥିଲି ଆଉ।
ହେଲେ ତା ସହିତ ହଉଛି ନାଚ ହଉଛି, ବଇଁଶୀ ଫୁଙ୍କା ସହିତ ନାଚ ହଉନି।
ଏଇ।
ରାଧାଙ୍କ ଲାଗି ତୁ ଯଦି ପାଗଳ ନାଚୁଥାନ୍ତୁ କି ସାର୍ ବୁଲି।
ନାଚିଲେ ନାଚିଲେ ଟିକେ।
ବଟୁ ଗାଈକୁ ଧରିକି ବସିଲା।
ଓ।
ପଶିକି ସବୁବେଳେ ଅନେଇଲା ଟିକେ ସେ ରାଧା କାଁ?
କାଇଁ ରାଧା?
ସେ ରାଧା କାଁ?
କାଇଁ?
ବୃନ୍ଦା କହୁଛି, ସମସ୍ତେ ତ ସେ ନାଚୁଛନ୍ତି, ଏଇଟା କାହିଁକି ଗୋଠ ଭିତରେ ଆସି ବୁଲୁଛି?
ଏଇ ଗୁଠ ଭିତରେ, ଗୁଠ ଭିତରେ।
ଏଇଟା କାହାକୁ ଅନଉଛି? ଜଣା ପଡୁଛି କୃଷ୍ଣ ପଠେଇଛନ୍ତି। ରାଧା କୋଉଠି ବସିଛି?
ହଁ। ରାଧା କୋଉଠି ବସିଛନ୍ତି?
ବୃନ୍ଦା କହିଲେ,
ଏଇ।
ଆରେ ଇଆଡ଼େ କୁଆଡ଼େ କିରେ? ଏଇଠି ରାଧା ଏଇଠି ବସିଛି। ରାଧାଙ୍କ ଉପରେ ବଟୁଙ୍କର ଯେତେବେଳେ ନଜର ପଡ଼ିବ, କହିଲା, ଆରେ ଏଇଠି ବସିଛ ତମେ, ମୋ ପ୍ରଭୁ ପାଗଳ, ଆମ କୃଷ୍ଣ ପାଗଳ ହେଲେ, ଏଇଠି ବସିଛ। ବଟୁ ଯେମିତି ରାଧାଙ୍କୁ ଦେଖିଦେଲା, ହଜାର ହଜାର ନାୟିକା ଭିତରେ ରାଧା ତ ଦେଖାଯାଉନାହାନ୍ତି। ସାହିତ୍ୟ ଦର୍ପଣ କବି ହେଲେ ବିଶ୍ୱନାଥ କବିରାଜ।
ଆଚ୍ଛା।
ଭଗବାନ କୃଷ୍ଣଙ୍କୁ ବଟୁ ଯାଇ କହିଲେ, ସଖାମ, ଧ୍ୟାନ ନଜର କର।
କଣ କହୁନ?
ଦେଖୁଛ ରାଧା କୋଉଠି?
ରାଧା ବସନ୍ତି।
କହିଲେ, କିଂ ତାରୁଣ୍ୟ ତାରୁଣ୍ୟಂ ରାସୁଆ ଭଗବତ ଘେରନା ବାଡ଼ିଟା ଧରି ଯେତେବେଳେ ରାଧା ବାଡ଼ି ବନେଇକି ଦେଖେଇଲେ,
ଆଚ୍ଛା।
ସଖା, ଏବେ ଦେଖିଲ ରାଧାଙ୍କୁ?
ଓ। ଦେଖିଲ?
କୃଷ୍ଣ କହିଲେ, ହଁ ମୁଁ ରାଧାଙ୍କୁ ଦେଖିଲି।
ଦେଖିଲ। ଦେଖିଲି।
ରାଧା ଅପଲକ ନେତ୍ରରେ କୃଷ୍ଣକୁ ଚାହିଁଥାନ୍ତି। କୃଷ୍ଣକୁ ଯେତେବେଳେ ଚାହିଁଲେ, କୃଷ୍ଣ ଯେତେବେଳେ ରାଧାଙ୍କୁ ଚାହିଁଲେ, ତାଙ୍କର ଚାରି ଚକ୍ଷୁ ମିଳନ ହେଲା।
ହଁ ହଁ ଆଚ୍ଛା ସାରେ, ତମେ ରାଧା ହବ, କୃଷ୍ଣ ହବ? କଣ କୋଉ ରୋଲଟା କୃଷ୍ଣ ହବ?
ମୁଁ ଏବେ ରାଧା ହଉଛି।
ନାଇଁ, ତମେ କୃଷ୍ଣ ହେଲେ ମୁଁ ରାଧା ହେବି।
ହଁ, ହେଲା।
ମୁଁ ନୀଳ ଶାଢ଼ୀ ପିନ୍ଧି ତ।
ଆରେ ରାଧା ଏତେ ସୁନ୍ଦର ହେଇନି, ତମେ ପିନ୍ଧିକି ତ।
ରାଧା ନହେଲେ ନାଇଁ ସିନା ଚୁଟି ଉଠେଇକି ଫ୍ରେମଟା ଅଛି।
ରାଧା ଏତେ ମୋଟା ହେଇଗଲେ, ରାଧା ଏତେ ପଥରି।
ଆଉ ତୋ କେତେ ସରଳ କରି ଖାଇଦେ ତୁ ଜାଣିନୁ। ତୁ କଣ ଜାଣିବୁ ଚଷା କାମ ଜାଣିବୁ ଦେବତା ରାଜା।
ରାଣ୍ଡି ବ୍ରାହ୍ମଣ ଭଳିଆ ଦେଖାଯାଉଛି।
କୁହ।
ସଖା, ସଖାମ, ଏ ଯୋଉ ନୀଳ ଶାଢ଼ୀ ପିନ୍ଧିକି ବସିଛି, ସେ ରାଧାଙ୍କୁ ଟିକେ ଦେଖିଲୁ?
ଭୂ। ହଁ। ଏଇଟା କଣ ନିଶ ଅଛି?
ଆଁ?
ନିଶ ଦାଢି ଅଛି।
ବଟୁ କହିଲେ, ଭଗବାନ କହିଲେ, ଇଙ୍ଗିତରେ ପଟୁ ହୋଇ ଭାସେ ବଟୁ, ଦେଖ ଦେଖ ଆହେ ହରି।
ଦେଖ ଦେଖ ହରି ଆରେ ଭଲା, ଦେଖ ଦେଖ ହରି।
ଆରେ ଆକାଶ କୁସୁମ ଅଟାରି ଆସି,
ଆକାଶ କୁସୁମ ଅଟାରିରେ ଆସି,
ଅଟକିଲା କେଉଁ ପରି ହେ ମୋର ମିତ, କେଉଁ ପରି ହେ ମୋର
ମିତ।
ଅରବିନ୍ଦ କରେ ଆକାଶର କୁସୁମଟା ସେ ଅଟାରି ଉପରେ ଅଟକିଗଲା, ତଳକୁ ପଡ଼ିଲେ। ବଟୁ କହୁଛନ୍ତି, ହରି ଦେଖ। ହରି ଟିକେ ଦେଖିଲେ।
ଦେଖିଲେ।
ରାଧା କହୁଛନ୍ତି, ସଖିଲ, ତୁ ଟିକେ ଦେଖୁନୁ।
ଓ। ଟିକେ ଦେଖୁନୁ।
କହିଲେ, ପୂର୍ଣ୍ଣଚନ୍ଦ୍ର ମୁଖୀ ବୋଲ ଦେଖ ସଖୀ, ଏ ନବଲାବଣ୍ୟ ମୂର୍ତ୍ତି।
ଲାବଣ୍ୟ ମୂର୍ତ୍ତି ଆରେ ଭଲା, ଲାବଣ୍ୟ ମୂର୍ତ୍ତି।
ଆଜି କୋଟି ଚନ୍ଦ୍ର ପର
କୋଟି ଚନ୍ଦ୍ର ପଦ
ହରି।
ଦେଖ,
ଆପଣମାନଙ୍କ ପାଖରେ ତତ୍ତ୍ୱ, ଭାରତ, ଭାଗବତ, ଜଗନ୍ନାଥ ସଂସ୍କୃତି, ମାଳିକା ଆଦି ପାଇଁ ପ୍ରତିଜ୍ଞାବଦ୍ଧ। ରାଧାକୃଷ୍ଣଙ୍କର ଚରିତ୍ର କର୍ଣ୍ଣ ଗହ୍ୱରରେ ପଢିଲେ ଭଗବାନ କହିଛନ୍ତି, କୃଷ୍ଣ କୃଷ୍ଣ ନହେଲେ ଲୋଡ଼ା ନାହିଁ।
ନା ନା।
କଳି ଯୁଗରେ ଯେ ରାଧାରାଣୀଙ୍କର କଥାକୁ ଚିନ୍ତା କରିଦିଏ ଥରେ, କୋଟି କୋଟି ସମ୍ପଦର ମାଲିକ ହୋଇଯା।
ବେଶ।
ରାଧାରାଣୀଙ୍କ ଲାଗି ଆପଣ ମାନେ ଜାଣିଥିବେ ପ୍ରଭାସ ଯଜ୍ଞର ବିଚିତ୍ର କଥା। ଯୋଉ ମହାପ୍ରଭୁ ରାଧା କୃଷ୍ଣ ପ୍ରଣୟ କୃତେ ଆଦି ସତ୍ୟ ସମାହ ଆତ୍ମାନମ ବିଭୂତି ଗୁଣା ଦେହ ଭେଦ ରାଧା ଭାବ ସୁମଳିତଂ କୃଷ୍ଣ।
ରାସସ୍ଥଳୀରେ ଆମର ସଂକୀର୍ତ୍ତନ ଚାଲିଥିବା ଗାୟକଙ୍କ
ନାଁ ଦିଆଯାଉଥା। ମୁଁ ଭାବିଲି ସେମିତିକା ନାଁ ଥିବ ବୋଲି।
ଆଉ
ଆରେ ସେମିତିକା ନାଁ ଯାହାର, ସେମାନେ ଶୋଇପଡ଼ିଲେଣି। ସେମିତିକା ନାଁ ଯାହାର, ସେମାନେ ଶୋଇପଡ଼ିଲେଣି। କିନ୍ତୁ ଯୋଉ ନାଁ କାବ୍ୟ କବିତା ପୃଷ୍ଠାରେ ମିଳିଥାଏ।
ବାପା ନାଁ ପଚାରିଲ କଣ?
ଆଉ ପଚାରିବୁ କଣ? ନା କୁନା କୁନା ଚିକୁ ଚିକୁ ହେଇଥିବ ପଚାରିବୁ।
ବାପା, ତମ ନାଁ କଣ?
ପଞ୍ଚାନନ।
ପଞ୍ଚାନନ। ବାପା, ତମ ନାଁ? ବ୍ରଜବନ୍ଧୁ।
ତମ ପୁଅ ନାଁ କଣ କହୁନା?
ମୋ ପୁଅ ନାଁ ସୁଲତାନ।
ସିଏ ବି ସୁଲତାନ ପୁଅ ଡାକୁଛନ୍ତି ସୁଲତାନ ନାଁ।
ସୁଲତାନ।
କିଏ ମଲା ବେଳକୁ ଉଦ୍ଧାର ହବ?
କାଇଁ?
ପୁଅକୁ ଡାକିକି ବାପା ଉଦ୍ଧାର ହେଇଥିଲା, ଆପଣ ଜାଣନ୍ତି ସେ ବାପା କିଏ?
କିଏ?
ପରମ ଗଲା ଅଜାମିଳ ମୁକ୍ତିର ଭିଲା। ପୁତ୍ରର ନାମ ନାରାୟଣ, ପ୍ରତ୍ୟକ୍ଷ ହୋଇ
ଆୟ
ଅଜାମିଳ ଗୋଟେ ପାପି ଥିଲା। ପୁଅ ନାଁ ତ ସମସ୍ତେ ତ ଦିଅନ୍ତି, ନାରାୟଣ ଦେଇ ଦେଇଥିଲେ।
ର।
ତମରି ଭଳିଆ ଯଦି ସୁଲତାନ ନାଁ ଦିଆଯାଇଥାନ୍ତା, କୋଉଠି ଭଗବାନଙ୍କ କାନରେ ପଡ଼ିଥାନ୍ତା କି? ମଲା ବେଳକୁ ପୁଅ ଗୁଡାକ ନାରାୟଣ, ହେ ନାରାୟଣ, ଆରେ ବିଲକୁ ପାଣି ଆଣିବି, ପାଣି ଆଣ।
ପାଣି ଆଣ।
ନାରାୟଣ ନାରାୟଣ କହିଲା ବେଳକୁ ଭଗବାନଙ୍କ କାନରେ ପଡେ କିଏ ଡାକିଲା?
କିଏ ଡାକିଲା?
ମଲା ବେଳକୁ ନାରାୟଣ ଡାକିଲା, ଯେତେ ପାପ ଥିଲା ଗଲା, ବୈକୁଣ୍ଠ ଉପରେ ସ୍ଥାନ ପାଇଲା। ତମେ ସୁଲୁ ଟୁଲୁ ଟୁଲୁ ସୁଲୁ ଡାକିବ, ମଲା ବେଳକୁ ଏମିତିକା ଡାକିଲେ ଭଗବାନଙ୍କ କାନରେ ପଡିବ? କିଏ କାହାକୁ ଡାକୁଛି ନା? କିଏ କାହାକୁ ଡାକୁଛି ନା? ତେଣୁ ଯାହା ବି ହଉ, ସୁନ୍ଦର।
ସୁନ୍ଦର।
ଆଜିର ସମାଜ ଯୋଉ ପୁଅକୁ ମୁଁ ପଚାରିଲି, ଶାସ୍ତ୍ରୀୟ ମତରେ ସେ ନାଁ ଅଛି।
ଅଛି।
ଅନେକ ଷ୍ଟେଜ ଅନୁଷ୍ଠାନ ଆମେ ଠିଆ ହେଇଛୁ ସତ।
ଆଜ୍ଞା।
ଏମିତି କେତେ ପିଲାମାନେ ବସିଥିବେ, ଉଡ଼ିଛନ୍ତି, ତୋ ନାଁ କଣ? ନା ଚିକୁ।
ଚିକୁ।
ପିଲା ଆଜ୍ଞା ଶୁଣିଲେ, ତୁମ ନାଁ? ନା ମୋ ନାଁ ସାନୁ।
ସାନୁ।
ତମ ନାଁ? ନା ଚିନୁ।
ଚିନୁ। ତୋ ନାଁ ସନ୍ଦୁଆ।
ଝିଅକୁ ପଚାରିଲା ବେଳକୁ, ତୋ ନାଁ? ନା କାଜଲ।
କାଜଲ।
କି ନାଁ?
ପଶ୍ଚିମା।
ଏ ବାବା, ଆଉ ସିଏ ନାଁ ନାହିଁ। ଗୌରୀ, ଈଶ୍ୱରୀ, ପାର୍ବତୀ, ଲକ୍ଷ୍ମୀ।
ଆଉ ନାହିଁ।
ଇଏ ନାଁ କୁଆଡ଼େ ଗଲା? ଗୋବିନ୍ଦ, ଗୋପାଳ, ବାସୁଦେବ, ଏଇ ନାଁ ରୁଦ୍ର।
କୁଆଗଲା?
ସେ ନାଁ ନାହିଁ।
ନା।
ଯେତେବେଳେ କଳିଯୁଗରେ ଏଇ ନାଁ ଆସିକି ପହଞ୍ଚିବ, ଅଚ୍ୟୁତାନନ୍ଦ ଦାସ ଆଜ୍ଞା କହିଥିଲେ, ଆମେ ଶାସ୍ତ୍ର ମତକୁ ଯିବା, ଟିକେ ଲୋକଶିକ୍ଷା କାର୍ଯ୍ୟକ୍ରମ ରହିବା।
କଣ?
ଅଚ୍ୟୁତ କହିଲେ, କହିଲେ, ଗାଈ ଠାରୁ କ୍ଷୀର ଖାଇବ କୁକୁର, ମରିବ ବାଛୁରୀ।
କଣ କହିଲେ? ଭୋକେ ମରିବ ବାଛୁରୀ, ଆରେ ଭୋକେ ମରିବ ବାଛୁରୀ।
ପିତା ମାତା ଭୋକେ ରହୁଥିବେ ନିତ୍ୟେ।
ଆରେ ପିତା ମାତା ଭୋକେ ରହୁଥିବେ ନିତେ।
ଭୁଞ୍ଜୁଥିବେ।
ଆସିବ, ଗାଈ ଠାରୁ କ୍ଷୀର ଖାଇବ କୁକୁର।
ଏବେ ଖାଉଛି।
ଏବେ ଖାଉଛି।
ଏବେ 20 ଟଙ୍କା 40 ଟଙ୍କା ଲିଟର ହେଲେ ତା ପାଇଁ କିଣା ହେଇଯାଉଛି ସକାଳୁ।
ବାଛୁରୀ ମରିବ।
ବାଛୁରୀ ମରିବ ଗୋଟେ।
କ୍ଷୀର ଆସିବ, କୁକୁର ଖାଇବ। ହଉନି?
ହଉଛି ଆଉ।
ଆଗପଟ ଘର ମାନଙ୍କରେ ଗାଈ ଗୋରୁ ରଖି ପୂଜା କରୁଥିଲେ, ସେବା କରୁଥିଲେ। ଆଉ ଗାଈ ଗୋରୁ ନାହିଁ।
ନାଇଁ, ଏବେ କୁକୁର ସେବା।
ଗୋଟେ କୁକୁର ରଖି ଗୁଆର ମୁହଁରେ କୁକୁର ପ୍ରତି ସାବଧାନ।
ସକାଳୁ ତାକୁ ଉଠେଇକି ନେବେ, ଦୁଇ ବସିକି ଆସିବ, କୋଉ ଜାଗାରେ ଦୁଇ ଗଲା ଦେଖିବା, ଖୋଲା ହଉଛି ନାହିଁ, ଫେର ଇଞ୍ଜେକ୍ସନ ଦିଅ। ମଣିଷ ପ୍ରତି ଏତେ ଆକୃଷ୍ଟ ନାହିଁ ହଉଛି।
ଶଳା ଶାଳୀ ଶାଶୁ ଶ୍ୱଶୁରଙ୍କ ପ୍ରତି ଯେତେବେଳେ ଆମେ
ଆଣ ଆଣ ଆଣ।
ଭଗବାନ କାହାକୁ ଭଲ ପାଏ? କିଏ କାହାକୁ ନମସ୍କାର ପ୍ରିୟ ସୂର୍ଯ୍ୟ ଜଳପ୍ରିୟ ଶଙ୍କର ଅଳଙ୍କାର ପ୍ରିୟ ହରି ବ୍ରାହ୍ମଣ
ଭଲ ପାଏ? ଭୋଜନ ପ୍ରିୟ। ହଁ ସତ ନା ମିଛ?
ବ୍ରାହ୍ମଣ ମାନେ କିଏ ଥିବେ, ମୁଁ ସେ କଥା କହୁନି, ଶାସ୍ତ୍ର ଯାହା କହିଛି।
ତମେ ଗାଁକୁ ଆଉ ଯାଇପାରିବନି, ଗାଁକୁ ଆଉ ଯିବନି। ସକାଳୁ ସାଇର କିଣି ଦେଇକି ତ ତମ ତ ନାହିଁ।
ନାହିଁ।
ଟେଙ୍ଗାରେ ଦେବେ, ମାରିଦେବେ ଭୋକ। ଏ ହରି ତ୍ରିପାଠୀ ସାର୍ଙ୍କ ଗାଁ ଜାଣିଛ?
ହଁ, ଜାଣିଛି।
ଜାଣିଛ?
ମହୋଦୟଙ୍କର ଗାଁ ସତ୍ୟ, ସେ ବି ଆମ ଗାଁ ମଝିରେ ସଡ଼କ କରିଥିଲେ।
ଆଚ୍ଛା।
ଦାସ ପଣ୍ଡାଙ୍କ ସହିତ ଆଗେ ଭଲ ଥିଲା, ଛୋଟିଆ ଛୋଟିଆ ହେଇଥିଲା।
ତାହେଲେ ବ୍ରାହ୍ମଣ ଭୋଜନ ପ୍ରିୟ।
ଏଇ କଥା କହିକି କହିଲେ, ଆଜ୍ଞା, ଆମେ ହଉଛୁ ଭୋଜନ ପ୍ରିୟ, ଦକ୍ଷିଣା ପ୍ରିୟ। ସିଏ ପଣ୍ଡା ବାବୁ ଦୁଚାସନ ପଣ୍ଡା, ସିଏ ବ୍ରାହ୍ମଣ ଗୋଟେ ପ୍ରକାର, ଏଇ ତ୍ରିପାଠୀ ଗୋଟେ ପ୍ରକାର।
ଆମକୁ ଶ୍ରାଦ୍ଧ ପକେଇ ଆସ, ହୋମ କରିବ, ଆମ ଘରେ କଣ ବେଳା ବୃଷ୍ଟି ହବ ନାହିଁ। ତମେ ଖାଇବାକୁ ଦବ, ଘିଅ ଦବ, ଗଣ୍ଠିଲା ବାନ୍ଧିକି ଆଣିବ, ଲାଷ୍ଟକୁ ପଇସା ଦବ। ଲାଷ୍ଟ ନହେଲେ ଦୀପାରେ ବାଡ଼ିଆ ଖାଇବ। ପୁଡ଼ିଆ ଦେଖ, ପୁଡ଼ିଗଲେ ପଇସା ନଦେଲେ ବାଡ଼ିଆ ହଉଛି, ଏମିତି ବାଡ଼ିଆ ଖାଇବ।
ସେଇଥିପାଇଁ ଶାସ୍ତ୍ର କହେ, ନମସ୍କାର ପ୍ରିୟ ସୂର୍ଯ୍ୟ ଜଳପ୍ରିୟ ଶଙ୍କର।
ଶଙ୍କର।
ସୂର୍ଯ୍ୟନାରାୟଣ ନମସ୍କାର କଲେ ସେ ଯେତିକି ପ୍ରିୟ ହୁଅନ୍ତି, ଶଙ୍କର ଭଗବାନଙ୍କ ଉପରେ ଜଳ ଭାଙ୍ଗିଲେ ଯେତିକି ପ୍ରିୟ ହେବେ, ମହାପ୍ରଭୁ ନାରାୟଣ ଯେତିକି ଅଳଙ୍କାର ପ୍ରିୟ, ସେତିକି ବ୍ରାହ୍ମଣ ଭୋଜନ।
ଭୋଜନ ଭୋଜନ ନ କଲେ ତାଙ୍କ ମନ ଶାନ୍ତି ହୁଏ।
ତେଣୁ ତମେ ଟଙ୍କା ଉପରେ ଏତିକି ମନ ଯେ ଆଗକୁ ନେଇ
ଇଆଡ଼େ ଆସ, ପଇସା ନିଅ ତ, ଆପଣ ପଇସା ନିଅନ୍ତୁ।
ଆଉ ମୋର ସତ ଭାବ ଅଛି।
ସିଧା ଯାଆନ୍ତୁ ମୋ ଆଗରେ ସାଇଡ ଖାଅ, ଆପଣ ଆସୁନି ବନ୍ଦ ବଜଉ ଟିକେ ଉଷୁମ କରି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି। ସୁଙ୍ଗಂ ସୁଙ୍ଗಂ ସୁଙ୍ଗಂ।
କଣ ଇଏ ହେଲା?
କଣ ହେଲା? ଗାଁ କହିଲେ ସିନା ତମର ଭିଜା ନାହିଁ, ଖାଲି ପଇସା ନେବାକି ଆଣିଛ। ବାବା, ପଇସା ଦେଲ ବୋଲି ଖୁସି, ପଇସା ନ ଦେଇଥିଲେ ମୁହଁ ହାଣ୍ଡି ଭଳିଆ ମୁହଁ। ବର୍ତ୍ତମାନ ଆପଣଙ୍କୁ ଯୋଉ ଏ ଶ୍ଲୋକ ପଢା ହେଲା, ଇଏ କର୍ପୂର ଶିବଙ୍କର ଶ୍ଲୋକ। ପ୍ରଭୁ ଅଛନ୍ତି, ରାଧାକୃଷ୍ଣ ବସିଛନ୍ତି, ସକାଳେ ପୂଜା ହଉଛି, ଶୁକ୍ଳି ଭୋଗ ଶୁଙ୍ଗୁଡ଼ି ଭୋଗ ହଉଛି, ବ୍ରାହ୍ମଣ ପୂଜା କରୁଛନ୍ତି। ସିଏ ଖାଲି କେବଳ ବାସ୍ନା ଭୋଗୀ, ସିଏ ବାସ୍ନା ଶୁଙ୍ଘିଲେ ଇଏ ପଣ୍ଡା ଖାଇବେ। ତେମେ ଏମିତି ଖାଲି ପଇସା ଶୁଙ୍ଘିବ ଯଦି। ନିଅ, ତମ ପଇସା ଖାଇବ। ତୋ ପଇସା ମୋ ଘରେ ଆଉ ଚାଲୁ, ଦିଟା ରାସ ହବ।
ଆରେ କଣ ଚାଲିବ? ଆଉ କଣ ମନେ ପଡୁନି?
ମନ ପଡୁନି, ପଇସା ନେଲା କେମିତି ମନ ପଡୁନି? ଚାଲୁ।
ସେ ବିଶ୍ୱ ଚିନ୍ତାମଣି ନାରାୟଣ ସଭାରେ ଉପସ୍ଥିତ ହୋଇ ଚିନ୍ମୟ ଚିରସୁନ୍ଦର ଜଗତତା କଲ୍ୟାଣ ପୁରସ୍କାର କରିଥିବା ମହୋଦୟମାନଙ୍କ ଉପରେ ରହିଥାଉ। ତାଙ୍କର କଳାପଦରେ ରୂପ ବୃଦ୍ଧି କରି ଜ୍ଞାନ ଧନ ପରିପୂର୍ଣ୍ଣ କରନ୍ତୁ। ସର୍ବେ ଆନନ୍ଦ ଏକବାର ହରି। ରାଧା ଦେଖୁଛନ୍ତି କୃଷ୍ଣ।
କୃଷ୍ଣଙ୍କୁ। ମତେ ଇଆଡ଼େ ଦେଖ, ରାଧା କୃଷ୍ଣ ଦେଖା ଦେଇପାରିବେ।
ଆଜି କୃଷ୍ଣ ଦେଖିଦେଲେ ରାଧାଙ୍କୁ, କହିଦେଲେ, ହେ ବଟୁ, ଟିକେ ଦେଖିଦିଅ।
କଣ ଦେଖ?
ରସମୟୀ ରାସେଶ୍ୱରୀ ରାଧାଙ୍କ ରୂପ।
ରାଧା କହୁଛନ୍ତି, ସଖୀ ଦେଖିଦିଅ ସେ କମଳ କାନ୍ତି ମେଘବର୍ଣ୍ଣ ଛବି ଉପରେ। ଟିକେ ସଖୀ, ଟିକେ ଦୃଷ୍ଟି ପକେଇ ଦିଏ। ଚନ୍ଦ୍ରମୁଖୀ ବୋଲେ, ଦେଖ ସଖୀ ନବ ଲାବଣ୍ୟ ଏପଟି କନ୍ଦର୍ପ ଦର୍ପ ଦଳି ଦିଏ ଧରାଣୀ ଧରା କାନ୍ତି ଲୋ ଶ୍ରୀ ସେବତୀ ବେଢା ଏ ଯୁବା ଯୁବତୀଙ୍କ ଧୈର୍ଯ୍ୟ ବୁଢା ହେ। ମହାପ୍ରଭୁ ନାଚି ନାଚି ଗୋପଦାଣ୍ଡ ଯାତ୍ରା ସରିଗଲା। ମା ବୁଢ଼ୀମା ଯଶୋଦା ଅନେଇଛନ୍ତି, ମୋ କାହ୍ନୁ କେତେବେଳକୁ ବୃନ୍ଦାବନରୁ ଫେରିବ। ଯାଇ ମନ୍ଦିରେ ହେଲେ ପ୍ରବେଶ ମନ୍ଦିର। ଆସ ମୋର
ହଁ।
ଯଶୋଦାଙ୍କ ପାଖରେ ଭଗବାନ ବିହାରୀ ମହାପ୍ରଭୁ ନାରାୟଣ ଯେତେବେଳେ ପହଞ୍ଚିଗଲେ, ଧୂଳିଧୂସରିଆ ହୋଇ ମହାପ୍ରଭୁ ମାଙ୍କ କୋଳରେ ବସିଲା ବେଳେ କବି କହିଲେ, ଆରେ ମା ଯେତେବେଳେ ପୁଅକୁ ଦେଖିବ, କହିଲେ, ଧୀରେ ସେ ଉଣାୟଥୁ ଅପୂର୍ବ ରସ, କୃଷ୍ଣକୁ ଦେଖି ଯଶୋଦା ହରଷ। ଆଜି ଧୂଳି ଝାଡ଼ି ଦେଲେ ନିଜ ଅଞ୍ଚରେ, ଦେଇ ପୁତ୍ର ଧରିଲେ। ଆଜି ଆହା କାଳିଆ। ଆଜି ଗୋଗଥରେ ବୁଲି ଆଉଳିଛି ତୋର ଶ୍ରୀମୁଖ ଚନ୍ଦ୍ରମା ଜ୍ୟୋତିରେ। ମହାପ୍ରଭୁ ମାଙ୍କ ପାଖରେ ପହଞ୍ଚିଲା ବେଳେ
ଆମର ଜିତୁ ବାବୁ, ବେଣୁ ବାବୁ, ପାଳିଆ ଆଉ ବାୟୁକୁ 50 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ, ଯାହା ଦେବା କଥା ଆମ ଦି ଜଣଙ୍କୁ ଦିଅ। ତାଙ୍କର ହେଇଗଲାଣି, ଆଉ 10 ଦେବି ପଇସା ଆମେ ଯାହା
ଅପାତ୍ରରେ ଦାନ କରିଦେଲେ ଜିତୁ ବାବୁ।
ଓଡ଼ିଶୀ ଗାଇବା କହୁଛ? ହଉ ହଉ।
କଣ ହେଲା?
ଆମେ କହିଲେ ଓଡ଼ିଶୀ ଆଉ ଗାଇବା ଆଉ।
ଗାଇବ ଯଦି ଗାଇକି ଆଶୀର୍ବାଦ ଦେବାକୁ ପଡ଼ିବ ନା। ମୁଁ ପରା ପଦଟିଏ କହିଛି, ଯାହାର ଖାଇବ ତା ନ କରିଲେ କାମ, ସଂସାରରେ କହନ୍ତି ତାକୁ ନିମକ ହାରାମ।
50 ଟଙ୍କା ଦେଲେ ବାଇଶକୁ ତାଙ୍କର 25, ମୋର 25।
ଓଡ଼ିଶୀ ଗାଇବ, ସିଏ ବଜେଇବେ, ଟଙ୍କା ସାହାଯ୍ୟ ହବ, ନହେଲେ ନର୍କଗାମୀ ମୁଁ ଅଛି।
ଓଡ଼ିଶୀ ଗାଇ ଆଉ ଆଶୀର୍ବାଦ ଚିତ୍ତ ଚୋରାଙ୍କୁ ଏତେ କହିବୁ ଦୂତୀ, ଗତ ସ୍ନେହ ହରି ଗଲେ ଦୂର
ବୁଲି ବୁଲି ତୋର ଝାଉଁଳି ପଡୁଛି। ଆରେ ମା ନା କଣ କଲେ? କହିଲେ, ସୁବାସନୀରେ କରାଇଲେ ସ୍ନାନ, ସୁବାସନୀରେ
କରାଇଲେ ସ୍ନାନ,
ପିନ୍ଧାଇ ଦେଲେ ସୁଧୀନ ବସନ,
ଆରେ ପିନ୍ଧାଇଲେ ସୁଦିନ ବସନ,
ଆରେ ରତ୍ନ ଅଳଙ୍କାର ଯତ୍ନେ ଖଞ୍ଜିଲେ,
ଅଳଙ୍କାର ଖଞ୍ଜିଲେ,
ବାଟରେ ଗୋର ରଞ୍ଜିଲେ।
ଆରେ ପ୍ରଭାତରେ ଗୋର ରଞ୍ଜିଲେ।
ମାଙ୍କର ସ୍ନାନ ଶୌଚାଦି କାର୍ଯ୍ୟକ୍ରମ ସରିବା ପରେ ପୁଅକୁ ବସ୍ତ୍ର ବସ୍ତ୍ର ଆଣି ପିନ୍ଧେଇ ଦେଲେ, ଅଳଙ୍କାର ପତ୍ର ସଜେଇକି ପିନ୍ଧେଇ ଦେଲେ। ମୋ ପୁଅ ତ ବନ ବାହୁଡ଼ା ଛବି, ଆଉ ବନରୁ ବାହୁଡ଼ିକି ମୋ ପାଖକୁ ମୋ ପୁଅ ଆସିଛି। ଆସିଛି, ସ୍ନାନ କରିଦେଲେ କଣ ଭୋଗ ତୁଟିଯିବ, କ୍ଷୁଧା ମରିଯିବ? କଣ କରିବେ? ରତ୍ନ ଥାଳିରେ ଯତନେ ସଜାଡ଼ି, ରତ୍ନ ଥାଳିରେ ଯତନେ ସଜାଡ଼ି, କ୍ଷୀରି ସରପୁଳି ମିଶାନ ବାଢ଼ି, କ୍ଷୀରି ସରପୁଳି ମିଶାନ ବାଢ଼ି, ଛୋଟିକା ଅଭାକୁ ସର୍କରା ସଙ୍ଗେ, ରସବଳି ସୁରଙ୍ଗୀକୁ ସୁରଙ୍ଗେ, ଲେମ୍ବୁଡ଼ି
ଏମ୍ବୁଡ଼ି ରସ
ଲେମ୍ବୁ ନାରଙ୍ଗ କପି ଫଳ ଦାବିଆ, ଲେମ୍ବୁ ନାରଙ୍ଗ କପି ଫଳ ଦାବିଆ,
ରଙ୍ଗ କପି।
ସୁଦେ ପତ୍ର କଥା ହାଜେ। ଏହିପରି ମାଏ ଯୋଗାଟାଣି ଆନନ୍ଦେ ଭୁଞ୍ଜିଲେ ନୀଳମଣି। ଦିବାକର ତାପ ସହି ମନ ବାପ ଝାମୁଳି ତୋର ଶ୍ରୀମୁଖ ଠାଣି। ଏପଟେ ଭଗବାନ ନାରାୟଣ ଯଶୋଦାଙ୍କ ପାଖରେ ଥାଇ ଭୋଜନ କରୁଛନ୍ତି। କୃଷ୍ଣ ଭାବରେ ବିଭୋର ମା ରସମୟୀ ଆଶେଷ ରାଧା।
ଆଜ୍ଞା।
ଲଳିତେ ଲୋ।
ଲଳିତେ।
ତେଣେ ମାତାଙ୍କ ନିକଟେ
ରାଜା
ନିଶ୍ଚିନ୍ତେ
ହଉ ହଉ ଧୀରେ।
ଅଛନ୍ତି ବନମାଳୀ। ଆରେ ସେ
ବନମାଳୀ।
ସଖୀ କର ଧରି।
ଏଇଥିପାଇଁ ଏଇଥିପାଇଁ ପାଗଳି ହଉଛୁ?
ଏଇଥିପାଇଁ। ପାଗଳି ନାଇଁ ନାଇଁ ନାଇଁ।
ଯାଉଛି।
ଯାଉଛି, ଯିବି ଆଉ।
ନଟକୁଟିଆ ବାଙ୍କଚୁଳିଆ କୃଷ୍ଣକୁ ତୋର କଥା ମୁଁ କହିବି।
ସବୁ କଥା କହିବି।
ବୃନ୍ଦା ଯେତେବେଳେ ବାହାରି ପଡ଼ିଲେ, ରାଧା ପଛରୁ ଡାକି, ହେ।
ହଁ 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 ହଁ। ଏ ବୃନ୍ଦା।
ହଁ ହଁ ହଁ।
ଏଠି ଆସ ମ।
ଯେତେବେଳେ ତମେ ଯାଉଛ ବୃନ୍ଦାବନ, ଆଉ ଗୋଟେ କଥା କହିବ।
ହଁ। ଓ। ହଁ, କହୁନ।
ୟାର ଶୁଣ।
କଣ କହ? ମୁଁ ରାଧା, ତମେ ବୃନ୍ଦା। ତମେ ରାଧାକୁ ଛୁଟି ନୁହଁ, ଏଇଟା ହଁ।
ସଖୀ।
ଓ।
ମୋ ପ୍ରଭୁଙ୍କ ପାଖକୁ ଯେତେବେଳେ ଯିବ ନା, ଏ କଥା କହିବ ନା ଆଉ ଗୋଟେ କଥା କହିବ?
ହଁ ହଁ, ଯିବି। କଣ କହିବି?
ପାଖକୁ ଆସ।
ହଁ, କହୁନା।
କହିଲା, ଗିରିଜାପତି
ଧୀରେ।
ରିକୁଞ୍ଜ ଯାଇ କର ସଂକେତ, ରଜନୀ ବେନି ଯା ମତେ ଚଳି ଗୋପୀନାଥ।
ହଉନି।
କି ଇଞ୍ଜିନ ଯଦି ଯାଉଛି, ତା ପଛରେ ଡବା ଯିବ ନା ଛିଡ଼ିକି ବାଟ ଲାଗିବ?
କାହିଁକି କାହିଁକି ପଡ଼ିଯାଉଛି? କାହିଁକି ପଡ଼ିଯାଉଛି?
କାହିଁକି?
ତମେ ସ୍ପ୍ଲେଣ୍ଡର ପ୍ରୋ କିଣିଲ ବା ହିରୋ ହୋଣ୍ଡା କିଣିଲ, ତାକୁ ଯେତିକି ଲିମିଟରେ ନବ ନା ନେବ, ତୁମେ ଯଦି ନବ ତା ଲିମିଟ।
ଆଉ ମୁଁ ଜାଣିଛି ଏତେ କମଜୋରି ଡବା ପଡ଼ିଛି, ଦେଖା ସୁନ୍ଦର ଇଏ ଇଞ୍ଜିନ ଜାଣିକି କେତେ ବେଗ ଗତିରେ ଗଲେ କୋଉ ସମୟରେ ପହଞ୍ଚିବ। ଆଉ ଡବା ଇଏ ଦେଖା ସୁନ୍ଦର ରଙ୍ଗ ହେଇଛି, ୟା ଭିତରେ ଡୁପ୍ଲିକେଟ ଜିନିଷ ଲାଗିଛି।
ଚାଲୁ।
ଆଁ? ଡବା ଇଞ୍ଜିନ ଯାଉଛି, ଡବା ଲାଗିବ।
ନିଶ୍ଚୟ ଯିବ, ଚାଲୁ।
ଯିବ।
ଚାଲୁ।
ଗିରିଜାପତି ଅରିକୁଞ୍ଜେ ଯାଇ କର ସଂକେତ, ରଜନୀ ବେନି ଜାମ ଅନ୍ତେ ଚଳିବେ ଗୋପୀନାଥ।
ହଁ ହଁ। ଗୋପୀନାଥ।
ରାଧାରାଣୀ ପଚାରିଲେ, ବୃନ୍ଦା,
ଓ। ଓ।
ମୋ ବନ୍ଧୁକୁ କହିବୁ?
କଣ କହିବି?
ଗିରିଜାପତି।
ଗିରିଜାପତି।
ଗିରି।
ଗିରି।
ପର୍ବତ।
ପର୍ବତ।
ଯା।
ଯା।
ପର୍ବତ ଜାତ।
ପାର୍ବତୀ।
ପତି।
ପତି ଶିବ।
ହରି।
ହରି ସର୍ପ।
ଶିବଙ୍କର ଶତ୍ରୁ ହଉଛନ୍ତି ମଦନ।
ମଦନ, କନ୍ଦର୍ପ, କନ୍ଦର୍ପ, କନ୍ଦର୍ପ। କଣ ଖାଲି ସବୁ କହିବି, ସବୁ କହିବି, ପୂଜା ପଇସା ନବୁ।
ଶିବର